ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ଆପଣଙ୍କୁ ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ନାଟକ ସମ୍ପର୍କରେ କଥା ହେବା। ଅନେକ ନାଟକ ଆପଣ ଶୁଣିଛନ୍ତି, ଅନେକ ନାଟ୍ୟକାରକୁ ଆପଣ ଶୁଣିଛନ୍ତି। କୋଉଠି? ଆକାଶବାଣୀ ମାଧ୍ୟମରେ। ସେ ନାଟ୍ୟକାରମାନଙ୍କର ସେ ସୁଯୋଗ ଦେବା, ନାଟ୍ୟକାରମାନଙ୍କୁ ଆଗକୁ ବଢ଼ିବା ଏବଂ ନିଜ ନାଟକକୁ ମଧ୍ୟ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ବଳିଷ୍ଠ ପ୍ରୟାସ, ବଳିଷ୍ଠ ଚେଷ୍ଟା କରିଛନ୍ତି।
ତେବେ ସେଇ ଗୋଟିଏ ଜାଗା ହିଁ ଥାଏ, ସେ ଗୋଟିଏ ମାଧ୍ୟମ ହିଁ ଥାଏ ଯୋଉଠିକି ଆଜି ବି ଲୋକମାନେ ନାଟକ କରୁଛନ୍ତି, ନାଟକ ଲେଖୁଛନ୍ତି ଏବଂ ଆପଣମାନେ ସେଇଠି ସୁନ୍ଦର ସୁନ୍ଦର ନାଟକ ଶୁଣିପାରୁଛନ୍ତି।
ଏକ୍ଜାକ୍ଟଲି, ଏବଂ ସେ ନାଟକକୁ ଶୁଣି ଶୁଣି ଆପଣମାନେ ମଧ୍ୟ ନାଟ୍ୟକାର ହେଇଛନ୍ତି। କିନ୍ତୁ ଆଜି ଆମ ସହିତ ଏମିତି ଜଣେ ନାଟ୍ୟକାର ଅଛନ୍ତି, ତାଙ୍କ ନାଟକ ନିହାତି ଭାବରେ ତାଙ୍କ ଦର୍ଶକଙ୍କ ପାଖରେ, ଶ୍ରୋତାଙ୍କ ପାଖରେ ଆନ୍ଦୋଳିତ କରିଛି।
ହଁ, ଏଇଠି ପୁରା ବହି ହିଁ ରଖା ହେଇଛି।
ସେ ହଜିଯାଇଥିବା ଚରିତ୍ର ଭିତରେ ନିଜକୁ ଖୋଜିବା ପାଇଁ ଚେଷ୍ଟା କରନ୍ତି ଏବଂ ସେ ଯୁବ ପ୍ରତିଭା ଭିତରେ ନିଜକୁ ଖୋଜୁଥାନ୍ତି। କେଜାଣି ବୋଧହୁଏ ଯୁବ ପ୍ରତିଭା ତାଙ୍କ ଭିତରେ ସେତିକି ଭାବରେ ଜନ୍ମିଛି ବୋଲି ସେ ଯେତେବେଳେ ଫେସବୁକ୍ରେ ଲେଖନ୍ତି, ଗଳ୍ପର ନାଁ ବିରହ ବଂଶୀ, ଗଳ୍ପର ନାଁ ବିରହ ବଂଶୀ, କବିତାର ନାଁ ପ୍ରେମ, ଗୀତର ନାଁ ଅଭିସାର, ନଦୀର ନାଁ ଅଭିମାନ। ଗଳ୍ପର ନାଁ ବିରହ ବଂଶୀ, କବିତାର ନାଁ ପ୍ରେମ, ଗୀତର ନାଁ ଅଭିସାର, ନଦୀର ନାଁ ଅଭିମାନ। ବିଚ୍ଛେଦ ପରା ବିରହ ଋତୁ, ଲୁହର ନାଁ ଶ୍ରାବଣ, ଲୁହର ନାଁ ଶ୍ରାବଣ। ଏଭଳି ଲେଖାକୁ ଯିଏ ଲେଖିପାରନ୍ତି ଫେସବୁକ୍ରେ ଏବଂ ତାଙ୍କୁ ଆପଣ ଢେର ଲାଇକ୍ ବି ଦିଅନ୍ତି। ଆଜି ଆମେ ତାଙ୍କ ବ୍ୟକ୍ତିଗତ ଜୀବନଠାରୁ ନେଇ ନାଟକ ଜୀବନ ସମ୍ପର୍କରେ କଥା ହେବା, ଅନେକ କଥା ତାଙ୍କଠାରୁ ଜାଣିବାକୁ ପାଇବା, ତାଙ୍କୁ ଭଲ ଭାବେ ପଢ଼ିବାକୁ ଚେଷ୍ଟା କରିବା, କାରଣ ତାଙ୍କୁ ଆପଣମାନେ ଯେତେବେଳେ ବି ପଢ଼ିଛନ୍ତି ବହି ମାଧ୍ୟମରେ ପଢ଼ିଛନ୍ତି।
ହଁ, ବୋଧହୁଏ ଆଜି ପ୍ରଥମ ଥର ଦେଖିକି କହିବେ, ଆଚ୍ଛା ଇଏ ଲେଖିଛନ୍ତି ଏତେ ସୁନ୍ଦର ସୁନ୍ଦର ନାଟକ, ଏମିତି ସୁନ୍ଦର ସୁନ୍ଦର କଥା ସିଏ ହିଁ ଲେଖିଛନ୍ତି।
ଆସନ୍ତୁ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ନାଟ୍ୟକାର ଡକ୍ଟର କିଶୋର ମହାନ୍ତି ମହୋଦୟ। ନମସ୍କାର ସାର୍,
ସାର୍ ନମସ୍କାର।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି ସାର୍?
ବହୁତ ଭଲ ଅଛି ଆଉ ବହୁତ ଭଲ ଲାଗୁଛି ଯେ ଏ ନବବର୍ଷରେ ମୋତେ ଡାକି ଆମନ୍ତ୍ରଣ କରି ଏଠି ମୋର କିଛି କଥା ବକ୍ତବ୍ୟ ଦେବା ପାଇଁ ଆଗ୍ରହ ପ୍ରକାଶ କରିଥିବାରୁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୋତେ ଯିଏ ଦେଖୁଛନ୍ତି ଦର୍ଶକ ବନ୍ଧୁମାନେ, ମୋର ପ୍ରିୟ ବନ୍ଧୁମାନେ, ଫେସବୁକ୍ ବନ୍ଧୁମାନେ, ତାଙ୍କୁ ମଧ୍ୟ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଆଜ୍ଞା ଆଜ୍ଞା ସାର୍, ମୁଁ ଯେଉଁ ସାର୍ ଆପଣଙ୍କୁ ବହୁତ ଧନ୍ୟବାଦ, ଆପଣ ସକାଳୁ କଟକରୁ ଆସି ଆମ ପାଖରେ ସାମିଲ ହେଲେ।
ଆପଣମାନଙ୍କୁ ଅଶେଷ ଧନ୍ୟବାଦ।
ସାର୍, ମୁଁ ଏଇ ଯେଉଁ କବିତାଟି ଚୋରି କଲି ଆପଣଙ୍କ ଫେସବୁକ୍ରୁ, ଏ କବିତାଟି ବେଶୀ ଦିନର ନୁହେଁ,
ନା, ଏ ପାଖାପାଖି ଯାହା ଚାଲିଛି।
କିନ୍ତୁ ମୁଁ ଯେତେ ଦୂର ଜାଣିଛି 2013ରୁ ବୋଧହୁଏ ଆପଣ ରିଟାୟାର୍ଡ।
ହଁ,
ଏବେ ବି ଆପଣଙ୍କ ଭିତରେ ସେ ଯୁବ ସୁଲଭ ଗୁଣଟା ବଞ୍ଚି ରହିଛି।
ଏଇଠି ଗୋଟେ କଥା କହିବି
କାହିଁକି ନା ନାଁଟା ହିଁ କିଶୋର।
ଆଜ୍ଞା। ନା ନା, ମୁଁ ଏଇ ସମ୍ପର୍କରେ ଗୋଟିଏ କଥା କହିବି। ମୋତେ ସମସ୍ତେ ଏହା ହିଁ ପଚାରିଥାନ୍ତି।
ଆଜ୍ଞା
ଅଫିସରେ ମଧ୍ୟ ଗଲେ ସେ କହିବେ ଆପଣ କିଶୋର ଭଳିଆ ଲାଗୁଛନ୍ତି। ମୁଁ କହିଲି କିଶୋର ମୋ ନାଁଟା ହିଁ ମୋତେ ଆଗକୁ ନେଇଯାଇଛି, ଏଇଭଳି ମୋତେ ଚିତ୍ରିତ କରିଦେଉଛି
ସୋ ବାପାଙ୍କୁ କିଶୋର କୁମାର ବହୁତ ପସନ୍ଦ ଥିଲେ କି?
ବୋଧେ ଭାବୁଛି ସେ। କିନ୍ତୁ କଥା ହେଉଛି କ'ଣ କି, ମୁଁ ଯେତେବେଳେ ରେଭେନ୍ସା କଲେଜରେ ପିଜି ପଢ଼ୁଥିଲି, ଓଡ଼ିଆ ପିଜି ପଢ଼ୁଥିଲି, ସେତେବେଳେ ମୋର ଗୁରୁ ଥିଲେ ମହାପାତ୍ର ନୀଳମଣି ସାହୁ, ବଡ଼ ଉପନ୍ୟାସିକ ସିଏ।
ଆଜ୍ଞା
ସିଏ ମୋର ଗୋଟେ ମ୍ୟାଗାଜିନ୍ ଦେଖିଲେ, ଯୁବପ୍ରଭା, ଖୁସି ହେଇଗଲେ।
ହୁଁ
ସେ କହିଲେ ମୋତେ ଏଇସବୁ ବହି ପଢ଼ିବାକୁ ଭଲ ଲାଗେ। ସେଠୁ ପିଲା ପଚାରିଲେ, ଆପଣ ତ ସାର୍ ଟିକେ ରହିଗଲେ। ସାର୍ କହିଲେ ଆପଣ ତ ଏଜ୍ ଲୋକ, ଆପଣ ଯୁବପ୍ରଭା ଯୁବକ ଇଏ କରୁଛନ୍ତି। ନା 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 ନା, ଭୁଲ କହୁଛ, ମୁଁ ବୁଢ଼ା ହେଇଯାଇଛି, ମୋ ମନ ବୁଢ଼ା ହେଇନି, ମୋ ମନ ଯୁବକ। ତେଣୁ କଳାକାର, ନାଟ୍ୟକାର ବା ଶିଳ୍ପୀ ଇଏ କେବେ ବୁଢ଼ା ହୁଅନ୍ତିନି, ତାଙ୍କୁ
କେବେ ବୁଢ଼ା ହୁଏନି।
ଆଜ୍ଞା
ବୁଢ଼ା ବୋଲି କହିପାରିବେନି। ତାଙ୍କ ମନ ହେଉଛି ଯୁବକ। ଆପଣ ଆପିୟରାନ୍ସରେ ତାଙ୍କୁ ବୁଢ଼ା ବୋଲି ଭାବିପାରିବେ।
ଆଜ୍ଞା। ନାଇଁ, ଆମେ ତ ବୁଢ଼ା ବୋଲି କହୁନାହୁଁ, କିନ୍ତୁ ସେ ଯୋଉ ଯୁବ କଥାଟି ରହିଛି ଆପଣ
ନାଇଁ ନାଇଁ ନାଇଁ, କହିଲେ ବି କିଛି ଅସୁବିଧା ନାହିଁ, କହିଲେ କିଛି ଅସୁବିଧା ନାହିଁ।
ଆପଣଙ୍କ ଭିତରେ ସେ ଯୋଉ ମନର ଆବିଳତା, ଏଥିରେ ନିରୀହ ପ୍ରେମର କଥା ଅଛି, ବିରହର କଥା ଅଛି, ଯୋଉ କଥାଟି ଆପଣ ଲେଖିଛନ୍ତି ଚାରିଧାଡ଼ି ମଧ୍ୟରେ, ଏବଂ ଏଇ ଯୋଉ ପ୍ରେମ ଆଉ ବିଚ୍ଛେଦର କଥା ଯାହା ଆପଣଙ୍କ ଯୁବ ଅବସ୍ଥାରେ ହେଉଥିଲା, ଆଜି ବି ହେଉଛି।
ଆଜ୍ଞା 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 ଆଜ୍ଞା, ସମସ୍ତଙ୍କର।
ତ ଏବେ ବି କ'ଣ ଆପଣଙ୍କ ଭିତରେ କେହି ପ୍ରେମ ସେମିତି ଉକି ମାରୁଛନ୍ତି?
ନାଇଁ ନାଇଁ ନାଇଁ, ପ୍ରେମ ଉଙ୍କି ମାରୁନି। ଯାହା ଆମେ ଦେଖୁଛୁ ସଚରାଚର, ଯାହା ସବୁ ଆମ ଆଖି ଆଗରେ ଚାଲିଯାଉଛି, ଯେଉଁମାନେ ପ୍ରେମ କରୁଛନ୍ତି ତାଙ୍କୁ ଟିକେ ମନକୁ ହାଲକା କରିଦେବା ପାଇଁ, ତାଙ୍କୁ ଆଉ ଟିକେ ଆଗେଇ ନେବା ପାଇଁ ଆମେ ଟିକେ ଟିକେ କବିତା ଲେଖିଥାଉ।
ହୁଁ ହୁଁ ଆଜ୍ଞା।
କିନ୍ତୁ ଆପଣଙ୍କ ସମୟରେ ଯୋଉ ପ୍ରେମ ଥିଲା, ଆଜି ଯୋଉ ଇଣ୍ଟରନେଟ୍ ଆଉ ସୋସିଆଲ ପ୍ରେମ, ସେ ଯୋଉ ପାର୍କ ପ୍ରେମ, ସେଥିରେ ତ
ସେ ଯୋଉ ଲୁଚା ଛପା।
ପ୍ରେମ ଚିରନ୍ତନ, ପ୍ରେମ ଚିରନ୍ତନ, ପ୍ରେମ ଭିତରେ ଅଛି, ହୃଦୟ ଭିତରେ ଅଛି, ମନରେ ଅଛି, ସବୁଥିରେ ପ୍ରେମ ଅଛି।
ଆଜ୍ଞା
କିନ୍ତୁ ପ୍ରେମଟାକୁ ଠିକ୍ ଭାବରେ ନେବାର ଅଛି। କିଛି ସଲଜ ବା ଲଜ୍ଜାଶୀଳ ହେବା ଉଚିତ।
ଆଜ୍ଞା
ଆମକୁ ଏତେ ଖୋଲାଖୋଲି ଭାବରେ ହେବା ଉଚିତ ନୁହେଁ। ପ୍ରେମ କରାଯାଇପାରେ, ପ୍ରେମ କାହିଁ କରାଯିବନି?
ଆଜ୍ଞା
ମଣିଷ ଭିତରେ ଯଦି ଖାଲି ପ୍ରେମଟା ଯେ ଖାଲି ଗୋଟେ ଝିଅ ପୁଅ ଭିତରେ ପ୍ରେମ ତାହା କୁହାଯାଇପାରିବନି।
ବିଲକୁଲ।
ପ୍ରେମଟା ଭଗବତ ପ୍ରେମ ହେଇପାରେ, ଦେଶ ପ୍ରେମ ହେଇପାରେ, ମାଟି ପାଇଁ ପ୍ରେମ ହେଇପାରେ।
ଯାହା ପାଇବେ। ହଁ,
ପ୍ରେମ ଚିରନ୍ତନ। ତେଣୁ ଆପଣ କହିପାରିବେନି ଯେ ପ୍ରେମଟା କେବଳ ଝିଅ ପୁଅଙ୍କ ଭିତରେ ଅଛି। କିନ୍ତୁ ଆମ ବେଳେ ପ୍ରେମ ଥିଲା, ସେ ପ୍ରେମଟା ମୁଁ କହୁନି ଯେ କିଭଳି ଭାବରେ ଥିଲା, ସେ ଆସ୍ତେ ଆସ୍ତେ କେମିତି ବଢ଼ିଲା, ତାପରେ ପ୍ରେମ ହେଇଯାଏ, ବାହାଘର ମଧ୍ୟ ହୁଏ, କ୍ୱଚିତ ବାହାଘର ହୁଏ, ପୁଣି ବିଚ୍ଛେଦ ହେଇଯାଏ।
ଓକେ
ତେଣୁ ପ୍ରେମ ଥିଲେ ପ୍ରତାରଣା
ଆଜ୍ଞା
ତ
ଅଛି, ବିରହ ଅଛି, ବିଚ୍ଛେଦ ବି ଅଛି।
ଆପଣଙ୍କର ପ୍ରେମ ହେଇଥିଲା, ତାପରେ ବିଚ୍ଛେଦ ହେଇକି ଆଉ କାହାକୁ ବାହା ହେଇଥିଲେ ନା ଯାହାକୁ ପ୍ରେମ କରୁଥିଲେ ତାକୁ ବାହା ହେଲେ?
ନାଇଁ ନାଇଁ ନାଇଁ, ଶୁଣନ୍ତୁ, ସେ କଥା ତ ଆପଣ ଭିତର କଥା ପଚାରି ଦଉଛନ୍ତି ସବୁ ଗୁଡ଼ାକ।
ସାର୍, ସେଇଆ ତ ଦର୍ଶକଙ୍କ ପାଖରେ ତ ସେଇଆ ରଖିବା ପାଇଁ ଚାହୁଁଛୁ
ନାଇଁ
ସେୟା ପହଞ୍ଚିବା
ଆମେ।
ନାଇଁ, ପ୍ରେମ
ଦରକାର, କାହିଁକି ନା ଯେତେବେଳେ ଲୋକଟେ ବିରହରେ ଥାଏ ସିଏ ବହୁତ ଗୋଟେ ବହି ଲେଖି ପକାଏ, କାହିଁକିନା ତା ମନର
ଆଜ୍ଞା
ଏଇଟା ଯାହା ଆମେ
କଥା ସେ କହିପାରିନଥାଏ କାହାକୁ।
ହଁ, ସେ ବି ଗୋଟେ କଥା ଯେ ଅତି ଅତି ପ୍ରେମ ହେଇକିରି ମଧ୍ୟ ଗୀତ ଲେଖି ଯାଇପାରେ, ପ୍ରେମୀ ଯାହା କୁହାଯାଏ, କିନ୍ତୁ ବିରହ ଭିତରେ ଗୀତ ଆସେ ଏବଂ ତାହା କାରୁଣ୍ୟ ରସରେ ଭରପୁର।
ହୁଁ ହୁଁ ତାହେଲେ ଆପଣ ଯୋଉ ନାଟକ ଲେଖିବା ଆରମ୍ଭ କଲେ, ତାହା ବିରହରୁ ଆରମ୍ଭ କରିଥିଲେ ନା ପ୍ରେମରୁ ଆରମ୍ଭ କରିଥିଲେ?
ନାଟକଟା ପ୍ରଥମେ ଆରମ୍ଭ କରିନଥିଲି, ନାଟକଟାକୁ ଆଗେ କବିତା ଲେଖୁଥିଲି। ଆପଣ ଯେଉଁ କବିତା ପଢ଼ିଲେ, ସେ କବିତା ଆସ୍ତେ ଆସ୍ତେ ମୋତେ ନାଟକ ଆଡ଼କୁ ନେଇଗଲା
ଓକେ ସାର୍, ସେଇ ଯୋଉ କବିତାଟି ବିରହ ପରେ ନା ପ୍ରେମ ପରେ?
ବୋଧେ ତା ଭିତରେ।
ତା ଭିତରେ। ଓକେ ସାର୍, ତାହେଲେ ଏଇ ଯୋଉ ପ୍ରେମଟା ଜାଗ୍ରତ ହେଇଥିଲା, କୋଉ କ୍ଲାସରେ ଆପଣଙ୍କର ଜାଗ୍ରତ ହେଇଥିଲା ପ୍ରଥମେ?
ନାଇଁ, ସେମିତି ତ କହିହେବନି। ପ୍ରେମ ତ ଜାଗ୍ରତ ହୁଏ ମାନେ ଯେତେବେଳେ ଆପଣ ଜାଣନ୍ତି ଫୁଲଟା ଫୁଟିଗଲା, ପ୍ରଜାପତି ଆସି ବସିଗଲା, କି କ'ଣ ଉଡ଼ି ବୁଲୁଛି, କାହିଁ ସେ ବସୁଛି, ଏଥିରୁ ପ୍ରେମଟା ଆସ୍ତେ ଆସ୍ତେ ଆରମ୍ଭ ହେଇଯାଏ।
ମ୍ୟାଡାମ ଦେଖୁଥିବେ, କହିବେ ଆସ ତମ ଫୁଲ ପ୍ରଜାପତି ସବୁ ପ୍ରେମରେ ଜାଗ୍ରତ କରୁଛି ଆସ।
ନା ନା, ଏଇଟା ତ ଖୋଲାଖୋଲି କଥା, ପ୍ରେମ ହେଇନି ବୋଲି କୁହନି, କିନ୍ତୁ ଏଭଳି ପ୍ରେମ ହେଇନାହିଁ। ତାପରେ ଆମେ
ନାଇଁ, ଏଭଳି ପ୍ରେମ ହେଇନି, କିନ୍ତୁ କ୍ଲାସ ଟିଚର, କ୍ଲାସ ଆଣ୍ଟି,
ସେ ଯୋଉ
ନା ନା ନା,
ସେ ଯୋଉ
ପିଲାବେଳେ
ସେଭଳି ହେଇନି, ସେଭଳି ହେଇନି, ଏମିତି କ୍ୱଚିତ କେମିତି ହେଇଯାଇଛି। ଏବଂ କଲେଜରେ ଯେତେବେଳେ ମୁଁ ହିରୋ ରୋଲ୍ କରୁଥିଲି, ଯେତେବେଳେ ରେଭେନ୍ସା କଲେଜରେ ମୁଁ ବେଷ୍ଟ ଆକ୍ଟର ହେଲି, ସେତେବେଳେ ବୋଧହୁଏ କିଏ ଆକର୍ଷିତ ହେଇଛନ୍ତି, କିନ୍ତୁ ତାପରେ ସେମାନେ ବାହାରକୁ ପଳେଇ ଯାଇଛନ୍ତି, ବାହାରି ଯାଇଛନ୍ତି, ସେ ବଳୟ ଭିତରେ ଆଉ ରହିନାହାନ୍ତି।
କଲେଜରେ। ହଁ, ଆଚ୍ଛା।
ଓକେ
ମୁଁ ବି ବଳୟ ଭିତରୁ ବାହାର କରିଦେଇଛି, କାରଣ ମୁଁ ଭାବିଲି ଏଇଟା ବୋଧ ହୁଏ ବେଶୀ ଦିନ ଯିବନି, କାହିଁକିନା ମୋର ଚାକିରି ନାହିଁ, ମୁଁ ପିଜି ପଢ଼ିଲା ପରେ ମୁଁ ଖୋଜିବି ଚାକିରି।
ହୁଁ ହୁଁ
ତେଣୁ ସେତେବେଳେ ଆପଣଙ୍କର ଚାକିରି ଦରକାର, ପଇସା ଦରକାର, ଯାହାକୁ ଆଣିବେ ତାକୁ ସମ୍ଭାଳିବା ଦରକାର, କିନ୍ତୁ ସମ୍ଭାଳି ନ ପାରିବି ମୁଁ, ଖର୍ଚ୍ଚ ବି ଦରକାର, ତେଣୁ ମୁଁ କିଛି କରିପାରିବିନି, ତେଣୁ ମୁଁ ରହିଗଲି, ଚୁପିଗଲି।
ଓକେ, ତାଙ୍କ ପାଇଁ ଖର୍ଚ୍ଚ ବି ଦରକାର। ଓକେ
ତାପରେ ମୁଁ କହିଦେଲି ବାପା ମା ଯାହାକୁ ଠିକ୍ କରିବେ ମୁଁ ସେ ବାହା, ତା ବି ହେଲା।
ତ ମ୍ୟାଡାମ କେତେ ସହଯୋଗ କରନ୍ତି ଲେଖାରେ?
ବହୁତ ସହଯୋଗ କରନ୍ତି ଏ ବାବଦରେ। ସିଏ ତ ଏ ମ୍ୟାଗାଜିନ୍ ପାଇଁ ସେ ଭାରି ବ୍ୟସ୍ତ, କେମିତି ମ୍ୟାଗାଜିନ୍ ବାହାରିବ, ସେ ଏଥିପ୍ରତି ସେ ବହୁତ, ମୁଁ କେମିତି ଡ୍ରାମା କରେ, ମୁଁ କୁଆଡ଼େ ଯାଏ, ମୁଁ ମିଟିଂକି ଯାଏ, ଗେଷ୍ଟ ହୁଏ କେଉଁଠି, ସେ ଏଟାକୁ ମୋତେ ବହୁତ ପସନ୍ଦ କରନ୍ତି ଏବଂ ସାହାଯ୍ୟ କରନ୍ତି ବହୁତ।
ଓକେ, ଆଉ ଘରେ ରହିଲେ ବେଶୀ କେଟକେଟ ହଉଥିବେ, ସେଇଥିପାଇଁ ଭଗେଇ ଦଉଥିବେ ଆଉ।
ଆପଣ ଠିକ୍ କହିଛନ୍ତି। ନା ନା, ସେ ବି ଅଛି, କିନ୍ତୁ ଅନ୍ତରରେ ଶ୍ରଦ୍ଧା, ପ୍ରେମ ଟିକକ ଅଛି।
ଆଜ୍ଞା
ପ୍ରେମ ନାହିଁ ବୋଲି କହିବନି। ପ୍ରେମଟା ଯାହା ମୁଁ ସେଠି ଛାଡ଼ି ଦେଇ ଆସିଥିଲି, ପ୍ରେମଟା ଏଇଠି ପାଇଛି, ଏଇଠି ପାଇଲି
ସେଟା ଏଇଠି କୁହନ୍ତି ଲୋକ ବହୁତ ନାଟକୀୟ ଢଙ୍ଗରେ ହେଇଥିଲେ ସେମାନେ ସୁନ୍ଦର ନାଟକ ଲେଖିପାରନ୍ତି।
ଆଜ୍ଞା
ଆଜ୍ଞା।
ତ ଆପଣ ଜୀବନରେ ବହୁତ ନାଟକ କରନ୍ତି, ସେଥିପାଇଁ ନାଟକ ଏତେ ସୁନ୍ଦର ଲେଖିପାରୁଛନ୍ତି।
ଜୀବନରେ କେତେବେଳେ ନାଟକ, ଜୀବନଟା ତ ନାଟକ, ଜୀବନଟା ତ ନାଟକ। ତେଣୁ ଆମେ ସବୁ କଳାକାର ମାନେ, ତେଣୁ ନାଟକ କରି କରି ନାଟକ ଲେଖିବା ହେଇଗଲା।
ଆଜ୍ଞା,
ନାଟକ କରୁଥିଲି, ଯେତେବେଳେ ନାଟକ କଲି ମୁଁ କହିଲି ମୁଁ ନାଟକ ଲେଖିପାରିବିନି କାହିଁ, ମୁଁ ତ ସବୁ କଥା ଲେଖିପାରୁଛି, ମୁଁ ନାଟକ ଲେଖିପାରିବିନି କାହିଁ? କିନ୍ତୁ ନାଟକ ଲେଖା ଯେତେବେଳେ ଆରମ୍ଭ କଲି, ସେତେବେଳେ ଇଆଡ଼େ ବେତାରକୁ ଯେତେବେଳେ ପଳେଇ ଆସିଲି, ସେତେବେଳେ ବେତାର ନାଟକ ମୋତେ ଆକୃଷ୍ଟ କଲା।
ନାଟକ ଭିତରେ ବି ମାନେ ଅଲଗା ଅଲଗା ଅଛି, ବେତାର ନାଟକ, ଷ୍ଟେଜ ନାଟକ,
ହଁ, ଷ୍ଟେଜ ନାଟକ ଏବଂ ଅଲଗା
କମ୍ପ୍ଲିଟ ଅଲଗା ଅଲଗା ଜିନିଷ
ଅଲଗା
ଅଲଗା ଜିନିଷ ସବୁ ବିଭିନ୍ନ ତାର ଅଛି।
ସବୁ। ସାର୍, ଆପଣ ଯେଉଁ ସମୟରେ ନାଟକ ଲେଖିବା ଆରମ୍ଭ କରିଥିଲେ, ସେ ସମୟରେ ନାଟକର ଗତି, ନାଟକର ଯାହା ଯାଉଥିଲା, ନାଟକ ଯେଉଁଭଳି ଭାବେ ପରିବେଷଣ କରାଯାଉଥିଲା, ଏବେ ବହୁତ ଚେଞ୍ଜ ହେଇଗଲାଣି।
ହଁ, ନାଟକ
ସେତେବେଳେ ସାଇକ୍ଲୋମା ନାଟକ ଥିଲା, ଏବେ ଷ୍ଟେଜରେ ବହୁତ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିଲାଣି।
ପରିବର୍ତ୍ତନ ହେଲାଣି, ଆକ୍ରୋବାଇଟ୍ସର ଅଭିନୟ ହେଉଛି, କମ୍ ଡାଇଲଗ୍ ରହୁଛି ଏବଂ ବିଭିନ୍ନ ଅଭିନୟ ଖାଲି ଦେଖାଉଛନ୍ତି ଏବଂ ନାଚ ମାଧ୍ୟମରେ ଦେଖାଯାଉଛି,
ଆଜ୍ଞା, ଅଭିନୟ ହେଉଛି, ତେଣୁ
ପ୍ରପ୍ ବି ଆଉ ଏତେ ୟୁଜ୍ କରାହଉନି।
ଏତେ ୟୁଜ୍ କରାଯାଉ ନାହିଁ। କିନ୍ତୁ ସେତେବେଳେ ସମୟରେ ମୁଁ ଯେତେବେଳେ ଆରମ୍ଭ କରୁଥିଲି ନାଟକ, ମୁଁ କହିବାକୁ ଚାହୁଁଛି ନାଇଁ, ଆକ୍ଚୁଆଲି ମୁଁ ମୋର ଯେଉଁ ମଞ୍ଚ ଜୀବନ ଆରମ୍ଭ ହେଲା, ମୁଁ ଗାଁରେ ରାମଲୀଳା ହେଉଥିଲା।
ଆଜ୍ଞା, କାହାକୁ ଦେଖିକି ଆକ୍ଚୁଆଲି ନାଟ୍ୟକାର ହେବାର ଚିନ୍ତା କରିଥିଲେ?
ଆଚ୍ଛା, ତ କ'ଣ ହଉଥିଲେ?
ଆଚ୍ଛା, ଗାଁ କୋଉଠି?
ଗାଁ ହେଉଛି ଏ ଯେତେବେଳେ ଯେଉଁ ସୁରେନ୍ଦ୍ର ମହାନ୍ତିଙ୍କ ଘର, ମଧୁସୂଦନ ଦାସଙ୍କ ଘର ପାଖରେ ମୋ ଗାଁଟି, ସତରାମପୁର ପାଖରେ ମୋ ଘର।
ମାନେ କିଶୋର ମହାନ୍ତିଙ୍କ ଘର ଯୋଉଠି, ଗାଁଟା କୋଉଠି?
ନାଇଁ ନାଇଁ ନାଇଁ, ସେ ଗାଁ ହେଉଛି ନର୍ଦା ଲେଖନପୁର, ସାଲେପୁର ହେଉଛି ତାର ବ୍ଲକ ଥାନା।
ଆଜ୍ଞା,
ସେଇଠି ପ୍ରଥମେ ମୁଁ ଯେତେବେଳେ ଷଷ୍ଠ ଶ୍ରେଣୀ ପଢ଼ୁଥିଲି, ମୋତେ କହିଲେ ଆସ ନାଚ କରିବ। ଘରେ ଭାରି ପାଟି କରିବେ, ମୋର ଜେଜେ ଅଛି ଭାରି ରାଗୁଆ, ସେ କହିବେ କି କୁଆଡ଼େ ଯିବ ନାଟ କରିବ, କ'ଣ ନାଟ କରିବ ନା ରାମଲୀଳାରେ ନାଟ କରିବ। ମୋତେ ଲକ୍ଷ୍ମଣ ଭୂମିକାଟା ମିଳିଲା, ମୁଁ ଭଲ ବଢ଼ିଆ ଭାବରେ ଲକ୍ଷ୍ମଣ ଭୂମିକାଟା କଲି, ବହୁତ ବଢ଼ିଆ କଲି। କହିଲେ ନା ତୁ ତ ଆସିବୁ ସବୁବେଳେ କରିବୁ। ସେଇଠୁ ମୋର ନାଟକ ଜୀବନ ଆରମ୍ଭ ହେଲା, ବା ସେଇଠି ମୋର ଷ୍ଟେଜ୍ ହେଲା। ତାପରେ ଗାଁରେ ଯେତେବେଳେ ଷ୍ଟେଜ୍ ହୁଏ, ସେତେବେଳେ ତ ବହୁତ ଗାଁ ଗଣ୍ଡାରେ ଷ୍ଟେଜ୍ ହେଉଥିଲା,
ଆଉ
ମଞ୍ଚ ନାଟକ
ମଞ୍ଚ ନାଟକ ହେଉଥିଲା, ପୌରାଣିକ କାହାଣୀ ଉପରେ, ଐତିହାସିକ ନାଟକ।
ପୌରାଣିକ କାହା
ସେତେବେଳେ ଯାତ୍ରା ଦେଖି ଲୋକ ଭାରି ଆକୃଷ୍ଟ ହେଉଥିଲେ। ସେ ଯାତ୍ରାଟାର କିଭଳି ଭାବରେ ଷ୍ଟେଜ୍ରେ କରାଯାଇପାରିବ, ଆମେ ତାକୁ କଲୁ।
ପୌରାଣିକ କଲୁ, ସାମାଜିକ କଲୁ, ଝରାବୋଳ ବୋଲିକି ସାମାଜିକ ନାଟକ ଖୁବ୍ ସୁନ୍ଦର ଭାବରେ ଆମେ ସେ କରୁଥିଲୁ ଗାଁ
ସାର୍, ଆପଣ ଯେଉଁ କଥା କହିଲେ ନରଦା ଲେଖନପୁର ସାଲେପୁର ପାଖରେ, ସେଠି ନାଟକର ମାନେ ଅଲଗା। ସେଠି ନାଟକ କହିଲେ ଓପନ ପେଣ୍ଡାଲକୁ ବୁଝାଏ।
ଆପଣ ଯେଉଁଟା କହିଲେ ସତ କଥା। ଓପନ ପେଣ୍ଡାଲ କହିଲା ମାନେ ଯାତ୍ରା କଥା ଆପଣ କହୁଛନ୍ତି।
ଆଜ୍ଞା, ସେଠି ପ୍ରାୟ ନାଟକ ଓପନ ପେଣ୍ଡାଲ ହିଁ ହୁଏ, ଯାତ୍ରା ମାହୋଲ ରହୁଥିଲା।
ଯାତ୍ରା, ହଁ, ଯାତ୍ରା ମାହୋଲ ଥିଲା, ଯାତ୍ରାର ମାହୋଲ ଥିଲା, କିନ୍ତୁ ଆମେ ତାକୁ ଭାଙ୍ଗିଲୁ ଯେତେବେଳେ ଆମେ ଗ୍ରାଜୁଏଟ୍ ପିଲା ସବୁ ସେଥିରେ ଆମ ଗାଁର ଆସିଲେ, ସେମାନଙ୍କୁ ଆମେ ମତେଇଲୁ ଯେ ପେଣ୍ଡାଲ ହବ କିନ୍ତୁ ମଞ୍ଚ ନାଟକ ହବ,
ହଁ ଆଜ୍ଞା, ଓକେ
ତିନି ପଟ ରହିବ, କେବଳ ସାମ୍ନା ପଟ ଓପନ।
ରହିବ, ସାମ୍ନା ପଟ ପ୍ରୋସେନିୟମ ଷ୍ଟେଜ୍ ରହିବ। ସେଇଟା ଆମେ କଲୁ ଆଉ ସେଇଟା ଏକ ହଲଚଲ କରିଦେଲା। ହଲଚଲ କଲା ମାନେ ଆମେ ମୋବାଇଲ ଥିଏଟର କଲୁ।
ଓକେ, କ'ଣ ସେ ମୋବାଇଲ ଥିଏଟର ଜାଣିବେ, କିନ୍ତୁ ସୁରେନ୍ଦ୍ର ସାର୍ ଫୋନ କରିଛନ୍ତି ଚଣ୍ଡିଖୋଲରୁ, କଥା ହେଇଯିବା ତାଙ୍କ ସହିତ।
ଚାଣ୍ଡିଖୋଲ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ ସାର୍, ନମସ୍କାର।
ସାର୍,
ଆଜ୍ଞା, କ'ଣ ପ୍ରଶ୍ନ?
ମୁଁ ସୁରେନ୍ଦ୍ର ମହାପାତ୍ର ଚଣ୍ଡିଖୋଲ ଦର୍ପଣୀରୁ କହୁଥିଲି।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ କୁହନ୍ତୁ।
ସାର୍ଙ୍କର ମୋର ପ୍ରଶ୍ନ, ସାର୍ଙ୍କର କବିତା ଲେଖିବାରେ ବେଶୀ ଆଗ୍ରହ ନା ନାଟକ ଲେଖିବାରେ ଆଗ୍ରହ? ସାର୍ ଯେତେବେଳେ ହିରୋ ହେଲେ, ତାହେଲେ ଦୂରଦର୍ଶନ ସିରିଏଲ କିମ୍ବା ଫିଲ୍ମରେ ହିରୋ ହେଇଥିଲେ।
ଅଭିନୟ କଲେନି କାହିଁକି?
ସାର୍ ବୋଧେ ନାଇଁ, ନିଜେ ଯୋଉଟା କାଗଜରେ ଲେଖିଛନ୍ତି ବୋଧେ ପଢି ପାରୁନାହାନ୍ତି।
ଚାକିରି କରୁଥିଲେ ପରା।
ଧନ୍ୟବାଦ,
ଭଲ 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 ପ୍ରଶ୍ନ, ଭଲ
ଆଜ୍ଞା
ଭଲ ପ୍ରଶ୍ନ।
ପ୍ରଶ୍ନ କଲେ।
ଆଜ୍ଞା, କ'ଣ କହିବେ?
ଯେହେତୁ ମୋତେ ତିନି ଭାଗ କରିଦେଇଛନ୍ତି, ମୋତେ ଆକ୍ଟର କରିଦେଇଛନ୍ତି, ଫିଲ୍ମ ଲାଇନ୍କୁ ନେଇଯାଇଛନ୍ତି। ଯେତେବେଳେ ମୁଁ ତାଙ୍କୁ କହିଦେଉଛି, ସୁରେନ୍ଦ୍ର ବାବୁଙ୍କୁ ନମସ୍କାର କହୁଛି, ସେ ଜଣେ ମୋର ଘର ପାଖର ଶ୍ରୋତା ବା ଦର୍ଶକ, ମୋ ଘର ପାଖ ଚଣ୍ଡିଖୋଲ ମୁଁ ଯାଏ ବହୁତ ଥର। କଥା ହେଉଛି କ'ଣ କି, ପ୍ରଥମେ ତ ନାଟକ କଲୁ, ନାଟକ କରିବା ଭାବରେ ବହୁତ ଆଡ଼େ ବୁଲିକିରି ନାଟକ କଲୁ। ତାପରେ ବେତାରକୁ ଯେତେବେଳେ ପଳେଇ ଆସିଲି, ସେତେବେଳେ ବେତାର କାର୍ଯ୍ୟକ୍ରମରେ ଆମେ ଟିକେ ପଶିଗଲୁ।
ଓକେ, ହୁଁ,
ବେତାର ନାଟକ ପାଇଁ, ବେତାର ନାଟକକୁ କେମିତି ନୂଆ କରିକି ତିଆରି କରିବୁ, କେମିତି ଭଲ କରିବୁ, ଏବେ ବାଜୁଛି ସେ ନାଟକ ଗୁଡ଼ିକ।
ଆଜ୍ଞା ଆଜ୍ଞା,
ହଁ, ତେଣୁ ବେତାର ନାଟକ ଯେତେବେଳେ ପଶିଗଲୁ, ସେତେବେଳେ ମନ ହେଉଥିଲା ଦୂରଦର୍ଶନରେ କିଛି କାମ କରିବା ପାଇଁ।
ହୁଁ, ନିଶ୍ଚୟ। କଳାକାର ଯେତେବେଳେ ମୁହଁରେ ରଙ୍ଗ ଲଗେଇ ସେ ସବୁବେଳେ
ବହୁତ ଚେଷ୍ଟା ରଙ୍ଗ ମାରିଛୁ, କିନ୍ତୁ ବେତାର ନାଟକରେ ମୁହଁ ଦେଖି ହେବନି ନା, ତେଣୁ ରଙ୍ଗଟା ମାରି ହେବନି।
ଆଉ ସେତେବେଳେ ଦୂରଦର୍ଶନ
ରଙ୍ଗ ମାରିବା ହେଉଛି ଆମର ନିଶା, ନିଶା, ରାତି ଅନିଦ୍ରା ହେବା ନିଶା, ସେ ରାତି ଅନିଦ୍ରା ହେଇପାରୁନୁ।
ନିଶା। ହୁଁ ହୁଁ,
ତେଣୁ ଦୂରଦର୍ଶନରେ ବହୁତ ଚେଷ୍ଟା କରାଗଲା, କିନ୍ତୁ ସିଏ ସୁଯୋଗ ମିଳିଲାନି ନା ଦେଲେନି।
ଦେଲେନି, ସୁଯୋଗ ମିଳେନି।
ମାନେ କ'ଣ, ସରକାର ବାହାଦୁର କହିଲେ ସେ ସେଇ ରେଡ଼ିଓରେ ରହୁ, ବେତାର ନାଟକ ପାଇଁ ସେ ଫିଟ୍। ତେଣୁ ଆଉ ଦୂରଦର୍ଶନ ଦ୍ୱାର ବନ୍ଦ ହେଇଗଲା ଆମ ପାଇଁ, ରଙ୍ଗ ମାରିବା ବନ୍ଦ ହେଇଗଲା।
ଆଉ ରଙ୍ଗ ଏଇଠି ହେଇଗଲା।
ଯୋଉ ବେତାର କଥା କହିଲେଣି, ସେଇ ବେତାରର ଜଣେ ସିନିୟର ଆର୍ଟିଷ୍ଟ ଟିକି ପଟ୍ଟନାୟକ ଫୋନ କରିଛନ୍ତି। ନମସ୍କାର।
ନମସ୍କାର ବାପା।
ମ୍ୟାଡାମ, ହାପି ନ୍ୟୁ ଇୟର।
ଆଜ୍ଞା।
ସାର୍ଙ୍କୁ ହାପି ନ୍ୟୁ ଇୟର।
ଆଚ୍ଛା,
ଆଉ କିଶୋର ଭାଇ ନମସ୍କାର, ମୁଁ ଟିକି ପଟ୍ଟନାୟକ କହୁଛି।
ହଁ, ନମସ୍କାର ନମସ୍କାର। ଚିହ୍ନା ନିଶ୍ଚିତ ନିଶ୍ଚିତ।
ବୋଧେ ଚିହ୍ନି ପାରୁଥିବେ, କଳିକା ଧ୍ୱନି ଆଜି ସନ୍ଧ୍ୟାରେ କାର୍ଯ୍ୟକ୍ରମ କରୁଥିଲି।
ହଁ ହଁ, ମନେ ପଡ଼ୁଛି ଟିକେ, ମନେ ପଡ଼ୁଛି ଟିକେ।
ଆଉ ବହୁତ ପୁନା ଭାଇଙ୍କ ସହିତ ବିଜୟ ମଲ୍ଲ, ବିଜୟ ଭାଇ ମନେ ପଡ଼ିଲା?
ବହୁତ ବହୁତ କରିଛ ତମେ, ମୋର ଭଲ ହିରୋଇନ, ତମେ ମୋର ଭଲ ହିରୋଇନ।
ବହୁତ ବର୍ଷ ପରେ ଆପଣଙ୍କୁ ଦେଖିଲି, ଖୁସି ଲାଗିଲା। ମୁଁ ଆଉ ପୁଅକୁ ରେଡି କଣ କରିବି, ମୁଁ କହିଲି ଆଗ ମୁଁ ଟିକେ କିଶୋର ଭାଇଙ୍କ ସହିତ କଥା ହେଇଯାଏ।
ଆଚ୍ଛା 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 ଆଚ୍ଛା, ଭଲ ହେଲା ଭଲ ହେଲା, ଯାହା ହଉ।
ଆଉ ମୁଁ ଭୁବନେଶ୍ୱରରେ ରହୁଛି। ଆଉ ବହୁତ ବହୁତ ଖୁସି ଲାଗିଲା, ସେଇଥିପାଇଁ ମୁଁ ତ ସବୁବେଳେ ପ୍ରୋଗ୍ରାମ ଦେଖେ, ଆପଣଙ୍କୁ ଦେଖି ସାରିଲା ପରେ ଆଉ ଟିକେ କଥା ହେବା ପାଇଁ ଇଚ୍ଛା ହେଲା।
ହୁଁ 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 ହୁଁ।
ବହୁତ ବହୁତ ଧନ୍ୟବାଦ। ଆପଣ କେଉଁ ସମୟରେ କରୁଥିଲେ ବେତାରରେ ନାଟକ?
ମୁଁ 86 ପରର ଆର୍ଟିଷ୍ଟ।
86।
କିଶୋର ଭାଇ ସେତେବେଳେ ପ୍ରଡ୍ୟୁସର ଥିଲେ।
ହୁଁ,
ମୁଁ ବିଜୟ ଭାଇଙ୍କ ସହିତ, ବିଜୟ ମଲ୍ଲ ଯିଏ ଅଛନ୍ତି, ଆମ ବିଜୟ ଭାଇ,
ଯାହା ହଉ, ଏବେ ବି ଭଏସଟା ସେତିକି।
ବିଜୟ ମଲ୍ଲଙ୍କ ସାଙ୍ଗରେ କରିଛ, ଦେବୀଦତ୍ତ ସାଙ୍ଗରେ
ଜ୍ଞାନ ମହାନ୍ତି, ଏମାନଙ୍କ ସହିତ ମୁଁ
ଆଜ୍ଞା
କରିଛ,
କମ୍ପେୟାରିଂ କରୁଥିଲି।
ଆଜ୍ଞା, ମୁଁ କହିବି କି ଆପଣଙ୍କ
ଆଜି ସନ୍ଧ୍ୟାରେ ଲାଇଭ ଟେଲିକାଷ୍ଟ, ଲାଇଭ ପ୍ରୋଗ୍ରାମ ଚାଲୁଥିଲା ବ୍ରଡକାଷ୍ଟ ଆଜି ସନ୍ଧ୍ୟାରେ।
ଚାଲିଥିଲା ଆଜି ସନ୍ଧ୍ୟାରେ, ଆଜି ସନ୍ଧ୍ୟାରେ କରିଛ। ହୁଁ,
ମୁଁ ଦୀପକ ସାମନ୍ତରାୟଙ୍କ ପ୍ରଡକ୍ସନରେ କାମ କରୁଥିଲି, ପ୍ରସେନଜିତ ମହାନ୍ତିଙ୍କ ସହିତ କାମ କରୁଥିଲି।
ଆଚ୍ଛା ଆଚ୍ଛା,
ବହୁତ ବଢିଆ,
କିଶୋର ଭାଇଙ୍କ ପ୍ରଡକ୍ସନରେ ବହୁତ ଡ୍ରାମା କରିଛି। ଆଉ ସ୍ପଟରେ ଯେତେବେଳେ ଆର୍ଟିଷ୍ଟ ବି ନଥାନ୍ତି, କିଶୋର ଭାଇ ମତେ ହିଁ ମନେ ପକାଉଥିଲେ ପ୍ରଥମେ।
ବିଲକୁଲ ବିଲକୁଲ, ଭଲ କଳାକାରକୁ ସବୁବେଳେ ଭଲ ଲୋକ ମନେ ପକାଉଥାନ୍ତି।
ଠିକ ଠିକ ଠିକ। ମୋର ନା ନାଇଁ
ଆପଣ ଏମିତି ଆପଣଙ୍କ ଭଏସଟାକୁ ସୁଇଟ୍ କରି ରଖିଥାନ୍ତୁ, ବହୁତ ସୁଇଟ୍ ଅଛି।
ହଁ,
ଏବେ ବି ଆପଣ ବିଭିନ୍ନ ବେତାରରେ କରିପାରିବେ।
ଜବାନ ଅଛନ୍ତି ଏବେ ବି। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଇଏ ଯୋଉ ମୋବାଇଲ ଥିଏଟର କଥା କହୁଥିଲେ, ମୋବାଇଲ ଥିଏଟର କ'ଣ?
ନାଇଁ, ମୋବାଇଲ ଥିଏଟର ମୁଁ କ'ଣ କହୁଛି କି, ସେଗୁଡ଼ା ଆମ କନସେପ୍ଟ ଥିଲା ଯେ ଆମେ ପ୍ରତି ଗାଁରେ ଯାଇକରି କରିବୁ ଡ୍ରାମା।
ଓକେ,
ଯେଉଁ BA pass କରିଥିବା ପିଲାମାନେ ସେ ଲେଖିବେ, ସେ ଅଭିନୟ କରିବେ।
କିନ୍ତୁ ସେତେବେଳେ BA pass କରିଥିଲେ ମାନେ ତାକୁ ଚାକିରି ଖୋଜିବା ପାଇଁ ଘରେ କହିଥିବେ, ଆଉ ଡ୍ରାମା ଫ୍ରାମାରେ।
ସେତେବେଳେ ଚାକିରିଟାକୁ ପଛ କରିଦେଇଥିଲେ ସେମାନେ, ଏଇଟା ନିଶା କରିଦେଇଥିଲେ ଯେ ଏଇଟା କେମିତି।
ଆଚ୍ଛା।
କିଏ କିଏ ସବୁ ଥିଲେ ଆପଣମାନେ?
ସେ ଥିଲେ ଅମରେନ୍ଦ୍ର ନାରାୟଣ ଷଡ଼ଙ୍ଗୀ, ଯିଏ ଜଟଣୀରେ ଅଛନ୍ତି, ସେ ପ୍ରିନ୍ସିପାଲ ରିଟାୟାର୍ଡ଼ କରିଛନ୍ତି। ବିନୟ ମହାପାତ୍ର ବି ଥିଲେ, ଆଉ ଗୋଟେ ଗାଁର ସୁଧୀର ମହାପାତ୍ର ଥିଲେ, ବହୁତ ବିଏ ପଢ଼ୁଥିବା ପିଲା, ତାଙ୍କୁ ଏକାଠି କରିଦେଲୁ।
ଗୋଟିଏ ଗାଁର ଆପଣମାନେ?
ତଥାପି ତା ସାଙ୍ଗରେ ମଧ୍ୟ
ଅନୁଷ୍ଠାନ ନାଁ କିଛି ଦେଇଥିବେ ସେତେବେଳେ?
ସେଟା ଥିଲା ମୌସୁମୀ କଳା ସଂସଦ।
ଆଚ୍ଛା, ମୌସୁମୀ।
ମୌସୁମୀ।
ମୌସମରେ ଆରମ୍ଭ ହେଇଥିଲା।
ମୌସୁମୀରେ ଆରମ୍ଭ ହେଇଥିଲା। ମାନେ ବସନ୍ତ ସରି ଆସୁଥାଏ, ରଜ ଆସିଯାଉଥାଏ, ସେ ଭିତରେ ଭିତରେ ସେଠି ଆରମ୍ଭ ହେଉଛି। ମୌସୁମୀ ନହେଲେ ଆପଣ ଡ୍ରାମା କରିପାରିବେ?
ବିଲକୁଲ ବିଲକୁଲ।
ମୌସୁମୀ ଗୋଟେ ନହେଲେ ଆପଣ ଡ୍ରାମା କାହିଁ କରିବେ?
କିଶୋର ଭାଇ, ସେ ଯୋଉ ଅନୁଷ୍ଠାନଟି କେତେ ଦିନ ଗତି କରିଥିଲା?
ସେ ଅବଶ୍ୟ ଆମେ ଯେତେବେଳେ ସବୁ ଦୁଃଖ ଲାଗୁଛି, ଆମେ ଯେତେବେଳେ ଖସି ଆସିଲୁ ସବୁ ଆସ୍ତେ ଆସ୍ତେ ଖସି ଆସିଲୁ ଗୋଟେ ଯୋଡ଼େ, ଆଉ ଯାହାକୁ ଧରେଇଲୁ ସେ ଧରି ପାରିଲେନି।
ଭାଙ୍ଗିଗଲା।
ତେଣୁ ମୌସୁମୀ କଳା ସଂସଦ ଅଛି, ଘରଟିଏ ଦେଖୁଛୁ, କିନ୍ତୁ ଆଉ ସେ ଡ୍ରାମା ହଉନି, ମଞ୍ଚ ନାଟକ ହଉନି।
କେତେ କଷ୍ଟ ଲାଗୁଥିବ ନା?
ବହୁତ କଷ୍ଟ ଲାଗୁଛି। ଦେଖିଲେ ଆଉ ଥରେ କରିବା କି, ଏଇ ବୁଢ଼ା ବୟସରେ ପୁଣି ରଙ୍ଗ ବୋଳିବା କି?
ଆମେ ତ ଅନୁରୋଧ କରିବୁ ଆପଣମାନେ ପୁଣି ଥରେ ଏକାଠି ହୁଅନ୍ତୁ।
ଆପଣ ତ କହିଲେ ବୁଢା ନୁହନ୍ତି, ଆପଣ ତ ଯୁବକ ଅଛନ୍ତି, ଏଇଟା ତ ସମୟ କରିବା ପାଇଁ।
ବିଏ ପରେ ଏକାଠି
ସେଇଟା ଆପଣମାନେ କହୁଛନ୍ତି, କିନ୍ତୁ ଆମେ ନାଇଁ, ହୃଦୟ ଯୁବକ ଅଛି, ଆମେ କରିପାରିବୁ, ଆମେ ସେଇଟା ବି
ନାଇଁ, ଯଦି ହୃଦୟ ଯୁବକ ଅଛି ତାହେଲେ ସବୁ କିଛି ହେଇପାରିବ।
ଯୋଉ ପୁରୁଣା ବନ୍ଧୁମାନେ ଏକାଠି ହେଇଥିଲେ ପୁଣି ଥରେ ଏକାଠି ହୁଅନ୍ତୁ, ପୁଣି ଥରେ ସେ ମୌସୁମୀ କଳା ପରିଷଦକୁ ବଞ୍ଚାନ୍ତୁ ବୋଲି ଆମେ ଅନୁରୋଧ କରିବୁ।
ଉଜ୍ଜୀବିତ କରନ୍ତୁ।
ଆଜ୍ଞା।
ନିଶ୍ଚୟ।
ୟେସ୍, welcome back. ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା, ମୋ ନାଁ କେପି, ମୋ ସହିତ ଗୁଡ୍ଡି ଏବଂ ଆଜି ଆମ ସହିତ ଏମିତି ଜଣେ ମଣିଷ ଅଛନ୍ତି ଯେଉଁ ମଣିଷକୁ ଆପଣମାନେ ବାରମ୍ବାର ଶୁଣିଛନ୍ତି, କେତେବେଳେ ସ୍ତମ୍ଭକାର ଭାବରେ ପଢ଼ିଛନ୍ତି ତ କେତେବେଳେ ତାଙ୍କ ଲେଖାକୁ ଆପଣ ନାଟକ ମାଧ୍ୟମରେ ଶୁଣିଛନ୍ତି ଏବଂ କେତେବେଳେ ତାଙ୍କ କବିତାକୁ ଆପଣ ପଢ଼ି ଅନେକ ପ୍ରଶଂସା କରିଛନ୍ତି, କେତେବେଳେ ତାଙ୍କ ଲେଖାକୁ ବହୁତ ବାର ବାରମ୍ବାର ପଢ଼ି ଆପଣ ତାଙ୍କୁ ରଖିବା ପାଇଁ ଚେଷ୍ଟା କରିଛନ୍ତି। ସୋ ଆମେ ତାଙ୍କଠାରୁ ଅନେକ କଥା ଜାଣୁଛୁ, ନାଟକ ସମ୍ପର୍କରେ ଜାଣୁଛୁ, ତାଙ୍କ ବ୍ୟକ୍ତିଗତ ଜୀବନ ସମ୍ପର୍କରେ ଜାଣୁଛୁ ଏବଂ ଜଣେ ବେତାର ନାଟକର ପ୍ରଯୋଜକ ଭାବରେ ସେ ଦୀର୍ଘ ଦିନ ଚାକିରି କରିଥିଲେ। ଅନେକ ବେତାର ନାଟକ ମାଧ୍ୟମରେ ଅନେକ କଳାକାର ସୃଷ୍ଟି ହେଇଛନ୍ତି। ଆଜି ଯଦି ଆଗାମୀ ଆଗ ଧାଡ଼ିର ଦେଖିବା ଆମେ।
ତ ଜଣେ ତ ଫୋନ କରିଥିଲେ ଟିକେ ଅପା, ଆମେ ତ ତାଙ୍କଠୁ ଶୁଣିଲେ। ତ ଆଉ ଜଣେ ବି କଲର ଅଛନ୍ତି, ପ୍ରେମଚନ୍ଦ।
ନମସ୍କାର।
ନମସ୍କାର, ନମସ୍କାର, ଶୁଭ ସକାଳ, ନବବର୍ଷର ଶୁଭ ସକାଳ।
ବହୁତ ବହୁତ ଧନ୍ୟବାଦ ସାର୍।
ଆଉ କେପିଙ୍କୁ, ତା ସାଙ୍ଗରେ କିଶୋର ଭାଇଙ୍କୁ ମଧ୍ୟ।
ଆଜ୍ଞା।
ନମସ୍କାର।
ପ୍ରେମଚାନ୍ଦ କହୁଛି, କିଶୋର ଭାଇ।
ପ୍ରେମଚାନ୍ଦ।
ଦେଖିକିରି ବହୁତ ଖୁସି। ଯାଉ ଆପଣ ନାଟକ ତ ବେତାରରେ ଉନ୍ନତ ମାନର, ଗୀତି କବିତା ଲେଖନ୍ତି, ସେ ବିଷୟରେ କିଛି କୁହନ୍ତୁ।
ନାଇଁ, ଆପଣ ବି ଗୀତ ଲେଖନ୍ତି, ବହୁତ ବଢିଆ ଗୀତ ଲେଖନ୍ତି, କ୍ୟାସେଟ୍ କରିଛନ୍ତି। ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଲେଖି ଚାଲନ୍ତୁ।
ନାଇଁ, ସେ ତ ଠିକ କଥା, କିନ୍ତୁ ଆପଣ ବି କମ ବଡ ଲେଖକ, ରାଇଟର ନୁହନ୍ତି। ତେଣୁ ନାଟକ ସହିତ ଗୀତି କବିତାର ଗୋଟେ କିଛି ପଙ୍କ୍ତି ଯଦି ଶୁଣେଇବେ, ତାହେଲେ ଆଟଲିଷ୍ଟ ଆମକୁ ଆଉ ଟିକେ ଭଲ ଲାଗିବ। ଆପଣ ସେଇ ଦିଗଟା ଟିକେ ଦର୍ଶକ ଜାଣନ୍ତୁ।
ନିଶ୍ଚୟ ନିଶ୍ଚୟ, ଗୀତି କବିତାରୁ ତ ଆଜିର କାର୍ଯ୍ୟକ୍ରମ
କାର୍ଯ୍ୟକ୍ରମ ଆରମ୍ଭ ହେଇଛି, କିନ୍ତୁ ଶୁଣି ସାରିଲେଣି, କେପି ଶୁଣି ସାରିଲେଣି।
ଆଜ୍ଞା।
ଆଉ ମୁଁ ତ ଆପଣଙ୍କ ଘର ପାଖରେ ଶୁଣେଇଦେବି ବହୁତ ଗୀତ ରହିଛି।
ନିଶ୍ଚୟ, ଆମେ ବି ଗୀତି କବିତା କିଛି ଦର୍ଶକ ମାନଙ୍କୁ ଶୁଣେଇବୁ ନିହାତି ଭାବରେ।
ହଁ, କିନ୍ତୁ ସାରଙ୍କ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଫୋନ କରିଥିଲେ।
ଆଉ ଜଣେ ଅଛନ୍ତି ରଞ୍ଜନ, କଟକରୁ ହିଁ।
Good morning Ranjan sir.
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, କଣ ପ୍ରଶ୍ନ?
Happy new year.
Happy new year.
Thank you sir. ଆପଣଙ୍କୁ ମଧ୍ୟ।
ଆଜ୍ଞା, ଆମର ସାର୍ଙ୍କର ଆର୍ଟିକିଲ ମୁଁ ସବୁବେଳେ ପଢେ।
ଓକେ।
ପେପରରେ ପ୍ରାୟ ସବୁବେଳେ ଆର୍ଟିକିଲ ବାହାରେ।
ଆଜ୍ଞା।
ମୁଁ ସବୁବେଳେ ପେପରରେ ଆଗେ ଖୋଜେ କିଶୋର ସାର୍ଙ୍କର ଆର୍ଟିକିଲ। ବହୁତ ସୁନ୍ଦର ଲେଖନ୍ତି, ସେଥିପାଇଁ ମତେ ବହୁତ ଭଲ ଲାଗେ।
ସାର୍, କିଛି ପଚାରିବା ପାଇଁ ଚାହିଁବେ?
ଆଜ୍ଞା।
କଣ ପଚାରିବେ?
ସାର୍ଙ୍କୁ ନମସ୍କାର ଜଣେଇବି ଆଉ ତାଙ୍କ ଆର୍ଟିକିଲ ବିଷୟରେ ଟିକେ ପଚାରିବି।
ରଞ୍ଜନକୁ ମୁଁ ଜାଣେ। ରଞ୍ଜନକୁ ମୁଁ ଜାଣେ। ରଞ୍ଜନ ଭଲ, ମୋର ଜଣେ ଚିହ୍ନରା ପାଠକ ଏବଂ ଚିହ୍ନରା ଶ୍ରୋତା।
ଆଜ୍ଞା ଆଜ୍ଞା
ତାଙ୍କୁ ମଧ୍ୟ ମୁଁ ତମକୁ ମୋ ତରଫରୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି, ମୋ କାର୍ଯ୍ୟକ୍ରମ ଦେଖିବାର ସୁଯୋଗ ଲାଭ କରିଛ ବୋଲି।
ଧନ୍ୟବାଦ, ଧନ୍ୟବାଦ ରଞ୍ଜନ ସାର୍ ଫୋନ୍ କରିଥିଲେ। ସୋ ସାର୍, ଅନେକ ଗୁଡ଼ିଏ କଥା ଅଛି। ରେଭେନ୍ସାରେ ଆପଣ ନାଟକ କଲାବେଳେ ସେଠି ଆପଣ ହିରୋ କରୁଥିଲେ ଏବଂ ଗୋଟେ ଏମିତି ଘଟଣା ଯାହାକି ଆପଣଙ୍କୁ ସବୁବେଳେ ଆପଣଙ୍କ ମେମୋରି ଭିତରେ ଅଛି।
ଆଉ ଆମର
ହଁ, ଭଲ କଥାଟି ଆପଣ ପଚାରିଲେ, ଭାରି ଖୁସି ଲାଗୁଛି।
ଆଜ୍ଞା।
ଆପଣ ମୁଁ କହିବି ନ କହିବି, ଏ ମୋର ବ୍ୟକ୍ତିଗତ କଥା। ନାଟକ କରିବା ତ ମୋର ଅଭ୍ୟାସ, ମୁଁ ନାଟକ କରେ, କିନ୍ତୁ ମୁଁ ସମ୍ରାଟ ହେବାକୁ ଚାହୁଁନଥିଲି, ମୁଁ କଟୁଆଳଟି ହେବାକୁ ଚାହୁଁଥିଲି।
କାହିଁକି?
ଯାହା ଘଟଣା, ସେ ଘଟଣାଟା ମୁଁ ବର୍ଣ୍ଣନା କରିବି।
ଓକେ।
ରେଭେନ୍ସା କଲେଜରେ ଦୁଇଟି ତିନୋଟି ଜାଗାରେ ଭଲ ଡ୍ରାମା ହୁଏ। ରେଭେନ୍ସା କଲେଜ ହୁଏ, ମଧୁସୂଦନ ଲ କଲେଜ ହୁଏ। ସେତେବେଳେ ସମୟ କଥା କହୁଛି ମୁଁ, କହୁଛି 73 74 ମସିହା କଥା, 74 କଥା କହୁଛି।
ହାରାହାରି 73, 74।
ମେଡ଼ିକାଲ କଲେଜ ମଧ୍ୟ ହୁଏ। ଏଇଟା କମ୍ପିଟିସନ୍। ସେଠି ଆପଣ ଭଲ ଭଲ ଡ୍ରାମା ହୁଏ।
ସେଠି ବହୁତ କଳାକାର ସେଇଠୁ ମଧ୍ୟ ବାହାରିଛନ୍ତି।
ବହୁତ କଳାକାର ସେଇଠୁ ସବୁ ବାହାରିଛନ୍ତି।
ବୋଧେ ଚଳଚ୍ଚିତ୍ର ଜଗତର
ଆପଣ ଯୋଉ ମିହିର ଦାସଙ୍କ କଥା କହୁଛନ୍ତି, ମିହିର ଦାସ ମଧ୍ୟ ସେ ମୋ ସାଙ୍ଗେ ରୋଲ୍ କରୁଥିଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେତେକ ଆପଣ ଦେଖୁଛନ୍ତି ଆଗ ଧାଡ଼ିର ଏବେ ସବୁ ଚଳଚ୍ଚିତ୍ରର ଅଭିନେତା ହରବାବୁ, ସେ ଆମ ସାଙ୍ଗେ ରୋଲ୍ କରିଛନ୍ତି।
ଆଜ୍ଞା।
ସେ ସବୁ ଆମ ସମୟର ଜଣେ ଜଣେ ତାରକା କହିଲେ ଚଳେ, ଏ ସେଲିବ୍ରିଟି।
ତେଣୁ ମୋତେ ଯେତେବେଳେ କୁହାଗଲା, ମୋର ଜଣେ ସାଙ୍ଗ ଥିଲେ, ଅମରେନ୍ଦ୍ରଙ୍କ କଥା ମୁଁ କହୁଥିଲି, ଅମରେନ୍ଦ୍ର ଷଡ଼ଙ୍ଗୀ, ସେ ଇଂଲିଶ ପଢ଼ୁଥିଲେ, ଇଂଲିଶ MA। ମୋତେ କିନ୍ତୁ ଓଡ଼ିଆ ପିଜି ବାଲା କେହି ଭାବନ୍ତିନି, ମୋତେ ଭାବନ୍ତି ସେ ଇଂଲିଶ ପଢ଼ୁଛି ବୋଧେ। ମୁଁ ତାଙ୍କ ସାଙ୍ଗରେ ମିଶେ, କାହିଁକିନା ସବୁବେଳେ ଇଂଲିଶ ପିଲା ସାଙ୍ଗରେ ବୁଲିବି। ସିଏ ସେଠୁ ମୋତେ ଗୋଟେ ସନ୍ଧ୍ୟାବେଳେ କହିଲା, ଆରେ ଆମର ସିଲେକ୍ସନ୍ ହେବ, ଡ୍ରାମା ସିଲେକ୍ସନ୍, ତୁ ତ ଡ୍ରାମା କରୁଛୁ, ମୁଁ ବି ଡ୍ରାମା କରୁଛି, ଆସ ଆମେ ଟିକେ ବସିବା ସେ ସିଲେକ୍ସନ୍ରେ। ମୁଁ କହିଲି ନାଇଁ ମ, ମୁଁ କହି ମୁଁ କିଏ ସେ, ମୁଁ ଗାଁରେ ଡ୍ରାମା କରୁଥିଲି, ମୁଁ ଗୋଟେ ଆସିକିରି ଏଠି କହି ବସିବି, ମୋତେ ଗୋଟେ ନାଇଁ ମୋତେ ଡାକେନା। ଆରେ ଆ, ମୁଁ କହିଲି ଯିବି। ହଁ, ଆରେ ଭଲ ଖାଇବାକୁ ମିଳିବ, ଜଳଖିଆଟା ଭଲ। ଆରେ ଯିଏ ଡ୍ରାମାରେ ଆସିବ ଏଠି ଖାଲି ମୁହଁ ମାରିଦେଇ ଚାଲିଯିବ, ସିଏ ଗୋଟେ ଭଲ ଜଳଖିଆ ଖାଇବ। ମୋର ଗୋଟେ ଆଶା ଜଳଖିଆ ଖାଇବି।
ଆଚ୍ଛା।
ତେଣୁ ଡ୍ରାମା କରିବାଟା ପଛ କଥା, ଛୋଟକାଟିଆ କ'ଣ ରୋଲ୍ ମିଳିଯାଉ ମୁଁ କରିଦେବି। ମୁଁ ଆସିଲି, ଟିଫିନଟା ତ ମିଳିବ ନା, ଚାଟା ଭଲ ମିଳିବ।
ଟିଫିନଟା ତ ମିଳିବ।
ତେଣୁ ପଳେଇ ଆସିଲି, ପଳେଇ ଆସି ବସିଛି, ମୋର ବସିଛି, ସବୁ ଚାଲିଲା, ସିଲେକ୍ସନ୍ ଚାଲିଲା। ସେତେବେଳକୁ ଥାନ୍ତି ଡାଇରେକ୍ଟର ହେମନ୍ତ ଦାସ ଆସୁଛନ୍ତି। ହେମନ୍ତ ଦାସ ଦି ଗ୍ରେଟେଷ୍ଟ ଡାଇରେକ୍ଟର, ତାଙ୍କୁ ମୋର ମଥାନତ କରିବା ମୋର ଇଏ ହେଉଛି, ସେ ନାହାନ୍ତି, ସେ ମୋର ଗୁରୁ।
ଆଜ୍ଞା।
ହେମନ୍ତ ଦାସ ସେ ତ ଫେମସ୍ ଲୋକ। ମୁଁ କହିଲି ମୋତେ ବି ଡର ମାଡ଼ୁଛି ହେମନ୍ତ ଦାସ। ମୁଁ ବସିଛି ପଛଆଡ଼େ ବସି, ମୁଁ କହିଲି କେତେବେଳେ ଜଳଖିଆ ଆସିବ, ଅପେକ୍ଷା କରିଛି, ଜଳଖିଆ ଆସୁନି, ଏ ସିଲେକ୍ସନ୍ ହେଲେ ଜଣେ ଜଳଖିଆ ଆସିବ। ମୁଁ ବସିଛି, ମୁଁ କହିଲି ଗୋଟେ କଟୁଆଳ ରୋଲ୍ଟା ପଛରେ ରହିଲା ବୋଧେ, ମୋତେ ଦେବେ। ଆଉ ସବୁ ସିଲେକ୍ସନ୍ ସରିଲା, ସବୁ ଚାଲିଲା, ସମସ୍ତେ ହେଇଗଲେ ସିଲେକ୍ସନ୍। ସମ୍ରାଟ କାଲିଗୁଲା କିଏ କରିବ? ସେ ବାବୁ ଜଣେ ବସିଛନ୍ତି, ତାଙ୍କୁ ଡାକିଲେ, ଡାକିଲେ ଟିକେ, ସେ କେମିତି ମୋତେ ଜାଣିଲେ ମୁଁ ବି କିଛି ଜାଣିପାରୁନି। ମୁଁ କହିଲି ସମ୍ରାଟ କାଲିଗୁଲା, ମୁଁ କଟୁଆଳ ରୋଲ୍ କରିବି, ସମ୍ରାଟ କାଲିଗୁଲା କ'ଣ? ସେଠୁ ମୁଁ ଆସି ପହଞ୍ଚିଗଲି। ଆଉ ମୋତେ ଡାକିଲେ, ଆଉ ମନା କରିପାରିବିନି। ମୋର ଭାଇସ୍ ପ୍ରେସିଡେଣ୍ଟ, ମୋର ଇଂଲିଶ ଲେକ୍ଚର ସୁଷମା ତେଜ ଅଛନ୍ତି, ମୋର ବହୁତ ଗୁରୁତୁଲ୍ୟ ସେ। ସେ କହିଲେ ଆ ତୁ ଆ। ମୁଁ ଆସିଲି, କଲି ଏଇ ରୋଲ୍ଟା କଲା। ସେଠୁ ମୁଁ ସେଟାକୁ କଲି, କାହିଁକିନା ମୁଁ ଗାଁରେ ଯାତ୍ରା କରିଛି, ମୁଁ କାହିଁ କରିପାରିବି ସମ୍ରାଟ କାଲିଗୁଲା ରୋଲ୍? ଗ୍ରୀକ୍, ସେଟା ଗ୍ରୀକ୍ ଷ୍ଟୋରି, ବିଶ୍ୱ ଦାସଙ୍କ ଲେଖା ସମ୍ରାଟ।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ କରିଦେଲି, କରିଦେଲି, କରିଦେଲି। ମୋ ମନରେ ଖାଲି ଦଗ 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 ହେଉଥାଏ। ଆଉ
ଆଚ୍ଛା, ଟିକେ ଟିକେ, ତାହେଲେ ଆମେ ଦଗ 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 ଟିକେ କଣ୍ଟିନ୍ୟୁ ରଖିବା।
Welcome back, ଦେଖୁଛନ୍ତି ବ୍ରେକଫାଷ୍ଟ ଓଡ଼ିଶା। ଗୁଡି ଆଉ କେପିଙ୍କ ସହିତ ଆଜି ଅଛନ୍ତି ଡକ୍ଟର କିଶୋର ମହାନ୍ତି, ଯେ ଜଣେ ବରିଷ୍ଠ ନାଟ୍ୟକାର, ଜଣେ ସ୍ତମ୍ଭକାର, ଜଣେ ଗୀତିକାର ଏବଂ ଜଣେ ଭଲ ମଣିଷ। ଏବଂ ସାର୍, ଆମେ ବ୍ରେକ୍ରେ ଯିବା ପୂର୍ବରୁ କହୁଥିଲେ ଆପଣ
ଆପଣଙ୍କ ଛାତି ଧଡ଼ ଧଡ଼ ହଉଥିଲା
ଛାତି ଧଡ଼ ଧଡ଼, ଡ୍ରାମା କଲେ ମୋତେ ଛାତି ଧଡ଼ ଧଡ଼ ହୁଏ।
ସିଲେକ୍ସନ ପାଇଗଲେ।
ଆପଣଙ୍କ ପାଖକୁ ଆସିଛି, ମୋତେ ଛାତି ଧଡ଼ ଧଡ଼ ହେଉଛି।
ଆଜ୍ଞା, ସେ ସିଲେକ୍ସନ ପାଇଲେ ଏବଂ ତାପରେ ଆଉ ପଛକୁ ବଢ଼ି ନାହାନ୍ତି।
କାରଣ ନା ସେଠି କ'ଣ ହେଲା, ସିଏ ସିଲେକ୍ସନ୍ ମୋତେ କରିଦେଲେ, ମୁଁ କଲି, 3-4 ଦିନ କଲି, ତାପରେ ପଛେଇଲି, ପଛକୁ ଚାଲିଲା।
କାହିଁକି?
ମୁଁ କହିଲି ମୁଁ କରିପାରିବିନି। ମୋ ମନ ଭିତରେ ଗୋଟେ ଆସିଲା ଖାଲି ଯେମିତି ଯିଏ ମାରିଲା ହାମର ମାରିଲା ଭଳିଆ, ତୁ କରିପାରିବୁନି, ତୁ କରିପାରିବୁନି। ମୁଁ ଡରିଲି। ଡରିଲା ପରେ ସେଇ ସୁଷମା ତେଜଙ୍କୁ ଯାଇ କହିଲି, ମୁଁ କହିଲି ମ୍ୟାଡ଼ାମ୍ ମୁଁ କରିପାରିବିନି। ଜିତେନ ପଟ୍ଟନାୟକ ଥିଲେ, ତାଙ୍କୁ କହିଲି, ସେ ଇଂଲିଶ ଲେକ୍ଚର, ମୁଁ କହିଲି ମୁଁ କରିପାରିବିନି। ଆରେ କି କଥା, ତୁ ତ ସିଲେକ୍ସନ୍ ହେଇଛି, ତୁ କରିପାରିବୁନି? ମୁଁ କହିଲି ନା ମୁଁ କରିପାରିବିନି। ଆଉ ନା ହଉ ତୁ ଟିକେ କରିଥା, ମୁଁ ହେମନ୍ତ ଦାସଙ୍କ ସହିତ କଥା ହେଉଛି। ସେଠୁ ହେମନ୍ତ ଦାସ ଦିନେ ଆସିଲେ, କହିଲେ ସେଇ ଜିତେନ ପଟ୍ଟନାୟକ କହିଲେ, ସୁଷମା ତେଜ କହିଲେନି, ଜିତେନ ପଟ୍ଟନାୟକ କହିଲେ, ସାର୍ କିଶୋର କହୁଛି କରିପାରିବନି। ହାଁ, କିଶୋର କରିପାରିବନି? କିଶୋର ତ ଭଲ କରୁଛି, କାହିଁ କରିବନି? ନା ନା ସିଏ ପାରିବନି କହୁଛି, ସିକେସ୍ କହିବାକୁ ପାରିବନି କ'ଣ? ଆଚ୍ଛା ଆପଣ ଯଦି ଡିସାଇଡ଼୍ କରିଛନ୍ତି ସେ କରିବ ନାହିଁ, ତାହେଲେ ମୁଁ ଯାଉଛି। ମୋତେ ଗୋଟାଏ ଧର୍ମ ସଙ୍କଟରେ ପକାଇଦେଲେ। ଆଉ ଦେଖିଲା ଡ୍ରାମା ବନ୍ଦ ହେଇଯିବ, କିଶୋର ମହାନ୍ତି ଯଦି ସମ୍ରାଟ ରୋଲ କାଲିଗୁଲା ନ କରିପାରିବ ତାହେଲେ ହେମନ୍ତ ଦାସ ବି ଚାଲିଲେ, ପ୍ରସ୍ଥାନ ହେବ ତାଙ୍କର।
ଆଜ୍ଞା,
ମୁଁ ତାଙ୍କ ଗୋଡ଼ ତଳେ ପଡ଼ିଗଲି, ମୁଁ କହିଲି ମୁଁ କରିବି। ମା ଚଣ୍ଡୀକି ନମସ୍କାର କଲି, ମା ମୋତେ ବଞ୍ଚା। ଏ ରେଭେନ୍ସା କଲେଜ ଭଳିଆ କଲେଜ, ସେଥିରେ ବହୁତ ବଡ଼ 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 ଧୀର ବିଶ୍ୱାଳ, ଅକ୍ଷୟ ମହାନ୍ତି, ଗୋବିନ୍ଦ ତେଜ,
ବହୁତ ବଡ଼ ବଡ଼ ଦିଗ୍ଗଜ ଲୋକମାନେ ସେତେବେଳେ ନାଟକ ସହିତ ଜଡ଼ିତ ଥିଲେ।
ଦିଗ୍ଗଜ ତ ରେଭେନ୍ସା ମାନେ ସେଥିରୁ ଦିଗ୍ଗଜ
ଦିଗ୍ଗଜ ମାନେ ବସିଥିବେ ଆଗରେ, ଦିଗ୍ଗଜ ମାନେ ବସିଥିବେ, ଟିକେ ଭୁଲ ହେଲା ମାନେ ସେ ଖୁଣି ଖାଇଦେବେ, ସିଏ ପେପରରେ ବାହାରିଯିବ ତା ପରଦିନ। ମୋତେ ବଡ଼ କଷ୍ଟ ଲାଗିଲା, ମୁଁ ବହୁତ କଷ୍ଟ କଲି। ମୁଁ ମାନେ ରଗଡ଼ ଘସ୍ ସମ୍ରାଟ ରୋଲ୍ 150 ପେଜ୍ର ମୋର ହେଉଛି ଏକମାତ୍ର ରୋଲ୍। ଆପଣ ପଢ଼ିଥିବେ କାଲିଗୁଲା ଆଲବର୍ଟ କାମୁଙ୍କର, ସେ ତାକୁ ବିଶ୍ୱଜିତ ଦାସ କରିଛନ୍ତି, ବଟ୍ ଭୁବନେଶ୍ୱରରେ ହେଇଥିଲା, ଆମେ କଲୁ, ରେଭେନ୍ସା ବାଲା କଲୁ।
ଆଜ୍ଞା।
ସେ ତ ମୋତେ ଆସି କୁଣ୍ଡେଇ ପକେଇଲେ। ତାପରେ ମୁଁ କଲି କଲି
ବାह, କ୍ୟା ବାତ ହୈ, କ୍ୟା ବାତ ହୈ! ସେତେବେଳେ ବି କରତାଳି ମିଳିଥିଲା, ଆଜି ବି ଆମେ କରତାଳି ଦେଉଛୁ। ଏବଂ ନମିତା ମ୍ୟାଡ଼ାମ କ'ଣ କହୁଛନ୍ତି କଟକରୁ?
ଆଜ୍ଞା। ସେଇ ତ କରତାଳି ହେଉଛି ଜୀବନର
କଳାକାରର
କଳାକାର ପାଇଁ।
କଳାକାରର ଆବଶ୍ୟକତା, ଆଉ କିଛି ନାହିଁ।
ଆବଶ୍ୟକତା। Namita madam, good morning.
Good morning.
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ କିଶୋର ବାବୁ, ଆପଣ ଜାଣିପାରିଲେ ଟିକି ଦୁନିଆ?
ଆଜ୍ଞା ନମସ୍କାର। ନମସ୍କାର ନମସ୍କାର, ଭଲ ଅଛନ୍ତି?
ଆଜ୍ଞା, ବହୁତ ଭଲ ଅଛି।
ଆଜ୍ଞା ଆଜ୍ଞା।
କାଲି ବି ମୁଁ ଆସିଲା ବେଳେ ଆପଣଙ୍କୁ ବାଟରେ ମୁଁ ଦେଖିଛି, ଏଇ 5ଟା ବେଳେ ଫେରୁଥିଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ମୁଁ କହିଲି ଏ ତ କିଶୋର ବାବୁ ଯାଉଛନ୍ତି। ଆଉ ଯାହା ହଉ ବହୁତ ଭଲ ଲାଗିଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଆପଣଙ୍କୁ ସେଦିନ ଦେଖିକି ଆସିଲା ପରେ ଝିଅ ପାଖକୁ ଫୋନ କରି କହିଲି, ମୁଁ କହିଲି ଆଜ୍ଞା, ମୁଁ କହିଲି ତୋ ଅଙ୍କଲଙ୍କ ସାଙ୍ଗରେ କଥା ହେଇଛି ନା ମା, ଅଙ୍କଲ କଣ କହିଲେ ମୋ ବିଷୟରେ?
ହଁ, ଝିଅ ଫରେନ୍ରେ ଅଛି।
ମୁଁ କହିଲି ବହୁତ ବହୁତ କଥା, ବହୁତ ହେଲେ।
ଆଜ୍ଞା। ଆଜ୍ଞା।
ଆଜ୍ଞା, ବ୍ୟକ୍ତିଗତ, ନମିତା ମ୍ୟାଡାମ, ମୁଁ ଅନୁରୋଧ କରିବି, ବ୍ୟକ୍ତିଗତ କଥା ବ୍ୟକ୍ତିଗତ ସମୟରେ ହେଲେ ଭଲ।
ଆଉ ମୁଁ ତ
ଏଠି ଦର୍ଶକ ମାନେ ଦେଖୁଛନ୍ତି, କଣ ଉଚିତ ପ୍ରଶ୍ନ ଅଛି ଯଦି ପଚାରନ୍ତୁ।
ଆପଣଙ୍କର ଯୋଉଟା ମୁଁ ଦେଖିଥିଲି, ଯୋଉ ଢାବା ଟା ମୁଁ ଶୁଣିଥିଲି, କହୁଥିଲି ନା ଆପଣଙ୍କୁ, ସେଇଟା ମତେ ବହୁତ ବଢିଆ ଲାଗିଛି। ସେ ନାଟକଟା।
ଢାବା ଆମର ହେଇଥିଲା, ବେତାର ନାଟକ ଢାବା, ବହୁତ ସୁନ୍ଦର ନାଟକ, ବହୁତ ସୁନ୍ଦର। ସୂର୍ଯ୍ୟମଣି ଖୁଣ୍ଟିଆଙ୍କର ଲେଖା, ମୁଁ କରିଥିଲି, ତାକୁ ପ୍ରଡକ୍ସନ କରିଥିଲି, ବହୁତ ବଢିଆ ନାଟକ। ଆଜ୍ଞା।
ସେଇଟା ତ ମତେ ଏତେ ବଢିଆ ଲାଗିଛି, ମୁଁ ଆଉ ଥରେ ବି ଏବେ ପୁଣି ସେକେଣ୍ଡ ଟାଇମ ଶୁଣୁଥିଲି ସେଇଟାକୁ।
ଆଜ୍ଞା।
ବଢିଆ।
ଯାହା ହଉ, ଧନ୍ୟବାଦ।
ଧନ୍ୟବାଦ। ଢାବା ବହୁତ ସୁନ୍ଦର କାହାଣୀଟି, ମୁଁ ବି ସେ ଢାବାକୁ ଶୁଣିଛି ଏବଂ ଢାବା ମତେ ବି ଭଲ ଲାଗିଛି।
ବହୁତ ଭଲ ନାଟକ।
So, ଏମିତି ଯୋଉ ନାଟକ ଏତେ ସାରା କଲା ପରେ ଆପଣ କୋଉଥିରେ ଆକ୍ଟିଂ କରିଛନ୍ତି, କୋଉଥିରେ ପ୍ରଡକ୍ସନ କରିଛନ୍ତି, ସୋ ଯୋଉ ଚିଠି ଗୁଡ଼ା ଆସେ ସେ ସମୟରେ?
ସେ ସମୟରେ ଆଉ ଇମେଲ ନଥିଲା।
ଖାଲି ଚିଠି ଆସୁଥିଲା।
ଚିଠି ଖାଲି ଆସୁଥିଲା। କେତେ ଚିଠି ଆସୁଛି ଏବଂ ଚିଠି ଗୁଡ଼ାକ ଡିସ୍କସନ୍ ହେଉଥିବ ଆମର ମିଟିଂରେ, ସେଇଟା ହେଉଛି ଆମର ପ୍ରଶଂସା। ଆଉ ଗାଳି ମଧ୍ୟ ଥିଲା, ତା ଭିତରେ କିଛି ଗୋଟେ ଖଟକା ରଖିଦେଇଥିଲୁ। ଆପଣ ବିଶ୍ୱାସ କରିବେ ନାହିଁ, ବେତାର ନାଟକ ତିଆରି କରିବା ବଡ଼ କଷ୍ଟ, କାହିଁକିନା ଗୋଟେ ଭଏସଟାକୁ ଆପଣ ତାକୁ ନେଇକରି ଆଣିବେ, ତାଙ୍କର କି ସେମାନେ କେମିତି ଭାବରେ ଦେବେ, ସେଟାକୁ ଆଣିକରି ଆପଣ ହସିବା, ଏଇ ଯେଉଁ କଥା, ତାକୁ ଗୁନ୍ଥିବା ଏବଂ ଲାଷ୍ଟରେ ଗୁନ୍ଥିବା, ଆମେ ଗୁନ୍ଥୁ।
ସେଟାକୁ ଶୁଣିକି ଆମେ କାନ୍ଦିବା, ହସିବା, ରାଗିବା,
ଆପଣଙ୍କୁ ଗୋଟେ ସେତେବେଳେ ସମୟରେ ଏଇ ନଥିଲା, ଏଇ ଯେଉଁ ଆପଣଙ୍କର କମ୍ପ୍ୟୁଟର ନଥିଲା, ଇଲେକ୍ଟ୍ରୋନିକ୍ସ ମିଡ଼ିୟମ କିଛି ନଥିଲା, ତେଣୁ ଆମେ ସବୁ ବିଭିନ୍ନ ତାକୁ ଆମେ ତିଆରି କରି ଯୋଡ଼ିବୁ, ସ୍ପୁଲରେ ତାକୁ ଯୋଡ଼ିବୁ।
ୱେଭଲେନ୍ଥରେ ତାକୁ କରିବାକୁ ପଡ଼େ, ସ୍ପୁଲରେ ତିଆରି କରିବାକୁ ପଡ଼େ,
ଗୋଟେ ଘଟଣା ଘଟିଲା ଏମିତି।
ପ୍ରାୟ ଗୋଟେ ରେଡିଓ ନାଟକ ଗୋଟେ ଘଣ୍ଟାର ପ୍ରସାରିତ ହେବା ପାଇଁ କେତେ ଦିନ ତାକୁ ରେକର୍ଡିଂର ସମୟ ଲାଗୁଥିଲା?
ତାକୁ ରେକର୍ଡିଂ ତ 2 ଦିନ 3 ଦିନ ଲାଗେ, 3 ଦିନ ଲାଗେ।
ଯୋଡ଼ିକି ସଜାଡ଼ିବା
ଯୋଡ଼ିକି ସଜାଡ଼ିବା ପାଇଁ ଆପଣଙ୍କୁ ଲାଗିଯିବ 2 ଦିନ।
ଗୋଟେ ସପ୍ତାହର କାମ।
ଗୋଟେ ସପ୍ତାହର କାମ। ଆପଣ ମୁଁ ଗୋଟେ ଭୁଲି ଯାଇଥିଲି ଯେ ଗୋଟେ ମୁଁ କରିଛି, ଛାଡ଼ି ଦେଇ ଆସିଛି, କ'ଣ କରିବି, ଏଇଟା ତ ଇଏ ତେଲିଙ୍ଗି ବାଦ୍ୟ ବାଜିବ ନା ସାହାନାଇ ବାଜିବ, ଏଇଟା ମୋ ମୁଣ୍ଡରେ ରାତିରେ ଘାଉରୁଥିବ, ମୁଁ ଶୋଇପାରୁନଥିବି, ମୁଁ ରାତିଟା ପାଇଯାଆନ୍ତା କି ମୁଁ ପଳେଇ ଯାଆନ୍ତି। ଏମିତି ବି ଘଟଣା ଘଟିଛି।
ଏମିତି ବି ଘଟଣା।
ଭୋରୁ ଭୋରୁ ମୁଁ ଉଠି ଯେତେବେଳେ ସ୍କୁଟର ଧରି ଚାଲିଯାଏ, ମୋ ମିସେସ୍ କହିବ, ତମେ ଭୋରୁ ଭୋରୁ କୁଆଡ଼େ ଯାଉଛ? ସେ ବାବୁ, ଏ ବାବନା ବାବୁ ତ କୁଆଡ଼େ ବୁଲିବାକୁ ପଳେଇଲା ବୋଧେ। କିନ୍ତୁ ମୁଁ ଚାଲିଯିବି ସେଇଠିକି, ଆମର ଖୋଲି ଯାଇଥିବ ସକାଳୁ, ମୁଁ ଚାଲିଯିବି ସେଇଠିକି, ଖୋଜି ପକେଇବି କେଉଁଠି ସାନାଇଟା ଅଛି। ସାନାଇ ସେ ଆଲମିରା ଭିତରୁ ବାହାର କରି ଆଣିକି, ଭିଟିକି ଆଣି କେଉଁଠି ସେ ଜିନିଷ ଅଛି ତାକୁ ଖୋଜିକି ବାହାର କରି ଯୋଡ଼ିଦେବି।
ମ୍ୟୁଜିକ୍ର ବହୁତ ବଡ଼ କାମ ଥାଏ ବେତାର ନାଟକ।
ବେତାର ନାଟକର ମ୍ୟୁଜିକ୍ ନହେଲେ ଆପଣ ତାର ସପୋର୍ଟିଂ ଆପଣ ଏଫେକ୍ଟ ସେଇଟା ଆପଣ।
ପାଇବେନି। ତଥାପି ବେତାର ନାଟକର ନାଟକୀୟତା ଏବେ ବି ପରିବର୍ତ୍ତନ ହେଇନି। ଯଦି ଆମେ 1980 ମସିହାର ନାଟକକୁ ଦେଖିବା ଆଉ ଆଜିର ନାଟକକୁ ଦେଖିବା, ସେଇ ସ୍ଲୋ ଫର୍ମାଟରେ ହିଁ ଅଛି। ବର୍ତ୍ତମାନ ଡିଜିଟାଲାଇଜ ଯୁଗ ହେଇଗଲାଣି, ଡିଜିଟାଲି ପରିବର୍ତ୍ତନ ଆସିଲାଣି।
ସେଇଟା ଗୋଟେ ଭଲ ପ୍ରଶ୍ନଟେ ଆପଣ ପଚାରିଲେ, ଭଲ କଥା।
ଏବେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଲା ନାହିଁ, ଯୁଗୋପଯୋଗୀ
ହେଇନାହିଁ। ନାଇଁ, କଥା ହେଉଛି କ'ଣ କି, ଯେତେବେଳେ ନାଟ୍ୟକାରମାନେ ମୁହାଁଇଲେ ଦୂରଦର୍ଶନ ଆଡ଼କୁ, ସିରିଏଲରେ ମାତିଲେ, ବେତାର ନାଟକର ନାଟ୍ୟକାର କମି କମି ଆସିଲେ, ହ୍ରାସ ପାଇବା ଲାଗିଲା।
ହାତ ଗଣତି।
ହାତ ଗଣତି। ଗୋପାଳ ଛୋଟରାୟଙ୍କୁ ଚିନ୍ତା କରନ୍ତୁ, ସେଭଳି ଜଣେ ନାଟ୍ୟକାର ମିଳିବା ବଡ଼ କଷ୍ଟକର।
ବିଲକୁଲ।
ମନୋଜ ଦାସ, ମନୋରଞ୍ଜନ ଦାସଙ୍କ କଥା ମୁଁ କହୁଛି, ତାଙ୍କ ଭଳି ନାଟ୍ୟକାର ମିଳିବା କଷ୍ଟକର। ସେ ବେତାର ନାଟକକୁ ପୁରା ରଖିଥିଲେ। ଗିରୀଶ ଚନ୍ଦ୍ର ନାୟକ ବେତାର ନାଟକକୁ ପୁରା ଠିକ୍ ଭାବରେ ରଖିଥିଲେ। ସେ ଆପଣ ଯେଉଁ କହିଲେ ସ୍ଲୋ କଥା, ଆମେ ଯେହେତୁ ଗ୍ରାମାଞ୍ଚଳ ଲୋକମାନଙ୍କୁ ଆକୃଷ୍ଟ କରିବୁ, ଆପଣ ବିଶ୍ୱାସ କରିବେ କି ନାହିଁ, ଗୋଟେ ଗୀତିନାଟ୍ୟ ବାଜିଯାଉ, ରାତି ଯାକ ଅପେକ୍ଷା କରିଥିବେ ଗୀତିନାଟ୍ୟ ଶୁଣିବାକୁ ଗାଁର ଲୋକମାନେ। ଗୀତିନାଟ୍ୟ ଶୁଣିବ, ରାତି 1ଟାରେ ସରିବ, ସେମାନେ ଶ୍ରୀମତୀ ସମାର୍ଜନୀ ହଉ, ଦୁର୍ଗା ହଉ ବା ଆଉ କୌଣସି ନାଟକ ଗୀତିନାଟ୍ୟ ହଉ, ସେମାନେ ଅନେଇଥିବେ। ତେଣୁ ନାଟକର ଦରକାର, ଆପଣ ଯାହା କହିଲେ ଦରକାର, ଦରକାର, କିନ୍ତୁ ସେଭଳି ନାଟ୍ୟକାର ନାହାନ୍ତି।
କିନ୍ତୁ ବେତାର ବର୍ତ୍ତମାନ
ତେଣୁ ମୋର ଆପଣ ଯେଉଁ କଥା କହିଲେ ସେଇଟା ଭଲ କଥାଟେ। ବେତାରରେ ଆସ୍ତେ ଆସ୍ତେ ସେମାନେ ଚିନ୍ତା କରୁଛନ୍ତି ପରିବର୍ତ୍ତନ କରିବା ପାଇଁ।
ପରିବର୍ତ୍ତନ ଆଜ୍ଞା, ଜଗନ ଅଛନ୍ତି କେନ୍ଦୁଝରରୁ, ଜଣେ ଭଲ ଅଭିନେତା ଏବଂ ପାଠ ପଢ଼ିଥିବା ଅଭିନେତା। Jagan, good morning.
Good morning.
Good morning KP ଭାଇ, ଗୁଡ୍ ମର୍ଣ୍ଣିଂ ଗୁଡି ଭଉଣୀ।
ଆଜ୍ଞା।
କ'ଣ ପ୍ରଶ୍ନ?
ସାର୍ ପ୍ରଣାମ ସାର୍।
ପ୍ରଣାମ।
ସାର୍, ମୋର ଛୋଟ ମୋଟ ଦିଟା ପ୍ରଶ୍ନ।
ଆଜ୍ଞା।
ଯେ sir, what is the creation sir, ନାଟକର କ୍ରିଏସନକୁ ଆପଣ ପାଇଲେ କେମିତି? ଏବଂ ଆମର କାଳିଦାସଙ୍କର ଯେମିତି ଲେଖିଥିବା କାବ୍ୟେଷୁ ନାଟକମ ରଙ୍ଗମ ସାହିତ୍ୟମ ରେ ରହିଛି କବି ପ୍ରବନ୍ଧ, ତ ନାଟକକୁ ଆପଣ କେମିତି ଧାରାକୁ ନେଲେ ଏବଂ ନାଟକର କଣ ଲେଖିବା ପାଇଁ?
ହଁ, ଭଲ କଥାଟେ, ଭଲ ପ୍ରଶ୍ନଟେ କଲେ।
ସାର୍।
ନାଟକ କଥା କହୁଛନ୍ତି ଯେ ଆପଣ ଚାଲି ଯାଉଛନ୍ତି ଭରତ ମୁନିଙ୍କ କଥାକୁ।
ଆଜ୍ଞା ସାର୍।
ସେଇ କଥା କହୁଛନ୍ତି, ସେ କାବ୍ୟ ନାଟକ କଥା କହୁଛନ୍ତି।
ସାର୍, ବର୍ତ୍ତମାନ ସ୍ଥିତି କଣ ନାଟକର?
କେବେକାର କହିଲେ?
କ୍ରିଏସନ, ନାଟକର ବର୍ତ୍ତମାନ ସ୍ଥିତି କଣ?
ବର୍ତ୍ତମାନ ସ୍ଥିତି ବହୁତ ଦୋଦୁଲ୍ୟମାନ। ନାଟକ ଯେଉଁ ଆପଣ ଦେଖି ଆସିଥିଲେ, ଝରାବୋଳ ଦେଖୁଥିଲେ, ମନକୁ ହୃଦୟକୁ ତରଳି ଦେଉଥିଲା। ଆପଣ ବହୁତ ଦେଖିଛନ୍ତି, ଗୋପାଳ ଛୋଟରାଙ୍କ ନାଟକ ଦେଖିଛନ୍ତି, ସେ ନାଟକ ନାହିଁ, ନାଟକ ଷ୍ଟେଜ୍ ହେଉନାହିଁ। ମୁଁ ମଧ୍ୟ ନାଟକ ଲେଖିଛି, ବହୁତ ନାଟକ ଲେଖିଛି, କିନ୍ତୁ ନାଟକର ମଞ୍ଚ ନାହିଁ, ଆମକୁ ଗ୍ରହଣ କରିବାକୁ କେହି ରାଜି ନୁହନ୍ତି। ଏବେ ଅଲଗା ଟାଇପ୍ର ନାଟକ ମଞ୍ଚସ୍ଥ ହେଲାଣି। ତେଣୁ ମୋର କହିବା କଥା ହେଉଛି, ନାଟକ ଲେଖିବାଟା ହୁଏତ ଆପଣଙ୍କର କ୍ରିଏଟିଭିଟି, ସୃଜନଶୀଳତା। ଆପଣ ନାଟକ ଦେଖି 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 ଆପଣଙ୍କ ମନରେ ଗୋଟେ ଆସିଗଲା, ଆପଣ ନାଟକ ଲେଖିଲେ। କିନ୍ତୁ କବିତା ତା ମନରୁ ଉଭା ହେଇଯିବ। ନାଟକଟାକୁ ଆପଣ ପରିବେଶକୁ ଦେଖିବେ, ସମାଜକୁ ଦେଖିବେ, ଆପଣ ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବେ। ଆପଣ ନେତା ନୁହନ୍ତି, କିନ୍ତୁ ଆପଣ ନେତା ହେବାକୁ ପଡ଼ିବ ନାଟ୍ୟକାରକୁ। ଆପଣ ଡାକ୍ତର ନୁହନ୍ତି, ଡାକ୍ତର ହେବାକୁ ପଡ଼ିବ। ଆପଣ ନାରୀ ନୁହନ୍ତି, ନାରୀ ହେବାକୁ ପଡ଼ିବ। ତେଣୁ ନାଟକଟାକୁ ଭିଜୁଆଲାଇଜ୍ କରିବାକୁ ପଡ଼ିବ, ମୋ ପାଖରେ କିଏ ଅଛନ୍ତି, ଏଠି କେପି ବାବୁ ବସିଛନ୍ତି, ଗୁଡି ବସିଛନ୍ତି, ତାଙ୍କୁ ମୁଁ ଦେଖିକି ନାଟକ ଲେଖିବି। ସେ ତାଙ୍କର ହାବଭାବ କ'ଣ, ତାଙ୍କର ଠାଣି କ'ଣ, ସେ କ'ଣ ଚାହୁଁଛନ୍ତି, ତାଙ୍କ ଭିତର ଉଦ୍ଦେଶ୍ୟ କ'ଣ, ସେ ଭିତର ଚିନ୍ତା କ'ଣ, ତାଙ୍କ ଆଶା କ'ଣ, ଆକାଂକ୍ଷା କ'ଣ, ତାକୁ ମୁଁ ଗ୍ରହଣ କରି ଆଣିକିରି ମୋ ଭିତରେ ବସି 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 ମୁଁ ଲେଖିବି। ଲେଖିଲା ପରେ ସେଇଟା ଷ୍ଟେଜ୍ ହେବ କି ନାହିଁ, ସେଇଟା ବି ଗୋଟେ ପ୍ରଶ୍ନ। ମୁଁ ଲେଖିଦେଲି, ଲେଖିଦେଇକିରି ପୋଥି
ସବୁ ବେତାର ନାଟକ ତ ମଞ୍ଚ ନାଟକ ହେଇପାରିବନି।
ହେଇପାରିବନି। ମଞ୍ଚ ନାଟକ ତ କେବେ ହେଇପାରିବ, କିନ୍ତୁ ମଞ୍ଚ ନାଟକକୁ ଆମେ ବେତାର ନାଟକ କରିଛୁ, ଉପନ୍ୟାସକୁ ମଧ୍ୟ ବେତାର ନାଟକ କରିଛୁ, ଏଗୁଡ଼ିକ ସବୁ ହେଇଛି। କାହିଁକିନା ଏଇଟା ହେଉଛି କ୍ଲାସିକ୍। ଆପଣ ଏଗୁଡ଼ା ନ ରହିଲେ ଆପଣ ଜାଣିପାରିବେନି ଗୋପୀ ମହାନ୍ତିଙ୍କର କ'ଣ ସବୁ ଜିନିଷ ଅଛି। ଆପଣ ସିନା ବହିଟା କଲେ ବହିଟା ଥୋଇଦେବେ, କିନ୍ତୁ ନାଟକ ଯେତେବେଳେ ବାଜିବ, ହଁ ଇଏ କ'ଣ ଗୋପୀ ମହାନ୍ତିଙ୍କର, ଇଏ କ'ଣ କାହ୍ନୁଚରଣ ମହାନ୍ତିଙ୍କର, ଏକଥା କରିବା ପାଇଁ ଆମେ ଚେଷ୍ଟା କରିଛୁ। ସୁରେନ୍ଦ୍ର ମହାନ୍ତିଙ୍କ ନାଟକ ମଧ୍ୟ ପିତା ପତାକା ଉତ୍ତୋଳନ, ପିତା ପୁତ୍ର, ଏଗୁଡ଼ା ସବୁ ଆମେ କରିଛୁ। କାହିଁକିନା ଏଇଟା ଗୋଟେ ଆପଣ ଆର୍କାଇଭ୍, କ୍ଲାସିକ୍ ରହିବ।
ନିଶ୍ଚୟ। Thank you Jagan phone କରିଥିଲେ। ସୁକାନ୍ତ ଅଛନ୍ତି ନାଲକୋରୁ।
ନାଲକୋରୁ।
Good morning.
ହଁ ସାର୍, ନମସ୍କାର।
ଭଲ ଅଛନ୍ତି?
ହଁ, ସାର୍ଙ୍କୁ ମୋର ଗୋଟେ ପ୍ରଶ୍ନ। ନମସ୍କାର।
ନମସ୍କାର, ନମସ୍କାର।
ହଁ ସାର୍, ଆପଣଙ୍କୁ ମୋର ଗୋଟେ ଛୋଟିଆ ପ୍ରଶ୍ନଟେ ଥିଲା।
ହଁ।
ଆଉ ମୁଁ ଆପଣଙ୍କର ଜଣେ ଫ୍ୟାନ୍, ଆପଣଙ୍କର ଆର୍ଟିକଲ ପଢେ, ଆପଣଙ୍କ ବହି ବି ପଢିଛି।
ଆଜ୍ଞା।
ମୋର ଗୋଟେ ପ୍ରଶ୍ନ ହେଲା, ବର୍ତ୍ତମାନ ସାମ୍ପ୍ରତିକ ବର୍ତ୍ତମାନ ଯେଉଁଭଳି ଭାବରେ ନାଟକ ରଙ୍ଗମଞ୍ଚ ହଉଛି, ଆଉ ମଞ୍ଚ ଅଭିନେତା ଆଉ ଗଳ୍ପ ସେସବୁର ଉପରେ ଆପଣଙ୍କର ସାର୍, ଏଇ ଯେମିତି ବର୍ତ୍ତମାନ ଫେବୃଆରୀ ମାସ ଆସିଗଲା, ବର୍ତ୍ତମାନ ଖଣ୍ଡଗିରି ପଡିଆରେ ଚାଲିବ ମେଳା।
ଆଜ୍ଞା, ଆଜ୍ଞା।
ମୁଁ ନୀତିଗତ ଯାଇ ଦେଖେ, ଏଠୁ ଯାଇକି ରଣପୁର ନାଲକୋ ଯାଇକି ଦେଖେ, ହେଲେ ପୁରୁଣା ବି ଦେଖିଛି, ନୂଆ ବି ଦେଖିଛି। ବର୍ତ୍ତମାନ ଉପରେ ଆପଣଙ୍କର ସାର୍ ଇମ୍ପ୍ରେସନ ଟା ଦିଅନ୍ତୁ, what is your impression on present?
ନାଇଁ, ନାଟକ ଉପରେ କହିବି ନା ଯାତ୍ରା ଉପରେ କହିବି ନା ଆପଣଙ୍କର?
ସାର୍, ଟିକେ ଯାତ୍ରା ଉପରେ କୁହନ୍ତୁ, ନାଟକ ତ ଶୁଣିଲି ସାର୍, ବହୁତ ଖୁସି ଲାଗିଲା।
ଭଲ କଥା, ଭଲ ପ୍ରଶ୍ନ, ଭଲ ପ୍ରଶ୍ନ। ବର୍ତ୍ତମାନ ମୁଁ ଗୋଟେ ସମୀକ୍ଷ ହେଇଯିବି, ମୁଁ ନାଟ୍ୟକାର ହେବିନି। ନାଟ୍ୟକାର ହେଲେ ମୋତେ ଯାତ୍ରା ଭଲ, ଯାତ୍ରା କିଛି ଖରାପ ନୁହେଁ। ଯାତ୍ରା ଯେ ଗଣଯାତ୍ରା, ସେଟା ଗଣ ଲୋକ ଦେଖିବେ। କିନ୍ତୁ ମୋର କଥା ହେଉଛି କ'ଣ ଯେ ତାହାରେ କେତେ ଶିଷ୍ଟତା ଅଛି, କ୍ଲାସିକ୍ ଫର୍ମ କେତେ ଅଛି ଯାତ୍ରାରେ, ତାକୁ ଆମକୁ ଦେଖିବାକୁ ପଡ଼ିବ। ମୋ ଲୋକ, ମୋ ଭାଇ ଭଉଣୀ ବସିଛନ୍ତି, ତାକୁ କେତେ ମୁଁ ବସିକି ଦେଖିବି। ଗୋଟେ ଆମେ ଯାହା ଲେଖିବା, ମୋ ପରିବାର ତ ପୁଣି ଦେଖିବେ ନା। ମୁଁ ପରିବାରକୁ ଟିକେଟ୍ କରି ନେଇକି ଦେଖିବାକୁ ବସିବି। ମୁଁ ଯଦି ରେକର୍ଡ଼ ଡ୍ୟାନ୍ସ ଦେଖିବି, ତାହେଲେ ମୋ ଝିଅ କ'ଣ ମୋତେ ଭାବିବ, ବାପା କ'ଣ ଏଇଟା ଆଣି ଦେଖେଇଲେ?
ବିଲକୁଲ।
ତେଣୁ ମୋର ଶିଷ୍ଟତା ରହିବା ଦରକାର, ଶୃଙ୍ଖଳିତ ହେବା ଦରକାର। ଯାତ୍ରା ଟିକେ, ମୁଁ କହିନି ଯାତ୍ରା ଭଲ ହେଉଛି, ବହୁତ ବଢ଼ିଆ ହେଉଛି,
ଭଲ ହେଉଛି। ପୁଣି ଥରେ ତ କ୍ଲାସିକ ନାଁ ମଧ୍ୟ ନେଉଛି ଏଇ ବର୍ଷ ମଧ୍ୟ।
ହଁ, ବହୁତ ବଢ଼ିଆ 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 ନାଟକ ହେଉଛି, ଭଲ ଭଲ କଳାକାର ମାନେ ମଧ୍ୟ ଯାଉଛନ୍ତି, ସେଥିପାଇଁ ମୁଁ ମୋର କିଛି ଆପତ୍ତି ନାହିଁ।
ମୋ ପାଖରେ ମୋ ପାଖରେ ଯାହା ଖବର ଅଛି, କାରଣ ଆମେ ଖବର ଉପରେ ନଜର ରଖୁ, ଏବଂ ଯେମିତିକି ଏ ବର୍ଷ କୌଣସି ଏକ ପାର୍ଟିର ନାଟକର ନାଁ ହେଉଛି 6 ମାଣ 8 ଗୁଣ୍ଠ।
ଟିକେ ଶିଷ୍ଟତା ଭିତରେ। 6 ମାଣ 8 ଗୁଣ୍ଠ ବହୁତ ଭଲ ଭଲ ନାଟକ ଲେଖୁଛନ୍ତି, ବହୁତ ଭଲ ନାଟ୍ୟକାର ମାନେ ଅଛନ୍ତି, ଲେଖୁଛନ୍ତି। କିନ୍ତୁ
ସାର୍, ଆପଣ ବହୁତ ଜଣ ଅଭିନେତା ଅଭିନେତ୍ରୀ ମାନଙ୍କୁ ସୁଯୋଗ ଦେଇଛନ୍ତି।
ଆଜ୍ଞା।
କୋଉ ଅଭିନେତା ବା ଅଭିନେତ୍ରୀ ଆପଣଙ୍କୁ ବହୁତ ହଇରାଣ କରିଛନ୍ତି
ସେ ସମୟରେ? ଆଉ ଏବେ
ରିଟାୟାରମେଣ୍ଟ ପୂର୍ବରୁ?
ଏଟା କହିବିନି, ସେ ମୋର ସେ ଗଲେଣି, ଅକାଳ ବିୟୋଗ ହେଇଗଲାଣି।
ତେଣୁ ତଥାପି ଆମେ ଜାଣିବା ପାଇଁ ଚାହିଁବୁ, ଯଦି ସେ ନାହାନ୍ତି ତାହେଲେ ନା କହିବାରେ କଣ
ପର ମୁହୂର୍ତ୍ତରେ ସେ ବି ଆପଣ ଭାବୁଥିବାରେ ସେ ଏଇଠି କରୁଥିଲେ, ଏବେ କେତେ ସୁନ୍ଦର ଅଭିନୟ କରୁଛନ୍ତି କି?
ମୁଁ କହିପାରିବିନି ତାଙ୍କୁ। ସେ ଆପଣ ଜାଣିଛନ୍ତି, ସିଏ ହେଉଛନ୍ତି ଗୁରୁର ଗୁରୁ।
ନିଶ୍ଚୟ ଆମେ ଜାଣିବୁ।
ସେ ହେଉଛନ୍ତି ପାର୍ବତୀ ଘୋଷ।
ପାର୍ବତୀ ଘୋଷ।
ପାର୍ବତୀ ଘୋଷ ଆଉ ବ୍ୟୋମକେଶ ତ୍ରିପାଠୀ, ତାଙ୍କୁ ମୁଁ ଡାକି ଆଣିଥିଲି। ଦୁଇ ଜଣଙ୍କର କଥା ଦେଖନ୍ତୁ। ପାର୍ବତୀ ଘୋଷ ଆସି ପହଞ୍ଚିଗଲେଣି, କିଏ ସେ ପ୍ରଡ୍ୟୁସର, କିଏ ସେ, ଆଉ ଅନ୍ୟମାନେ ଆର୍ଟିଷ୍ଟ ଧର ଯେଉଁ ଟୋକାମାନେ ସେ ବୁଲୁଥିବେ, ଆସିବେ, ହଁ କିଶୋର ଭାଇ ତ ଅଛନ୍ତି, କରିବା, ଆଉ ଏମିତି କରି ପଳେଇ ଆସିବେ। ସିଏ ମୋ ଉପରେ ବିରକ୍ତ ହେଇକି ଡାଇରେକ୍ଟରଙ୍କ ପାଖକୁ ପଳେଇଗଲେ। ସେଠୁ ମୋତେ ଡାଇରେକ୍ଟର ଡାକିଲେ, କହିଲେ କ'ଣ ପାର୍ବତୀ ଘୋଷ ଆସି ପହଞ୍ଚିଲେ, ତୁମ ଟିକେ ରେସ୍ପଣ୍ଡ କରୁନ ତମେ? ମୁଁ କହିଲି ମୁଁ ଜାଣିଛି ଯେ, କିନ୍ତୁ ପିଲାମାନେ କେହି ଆସିନାହାନ୍ତି, ଆଉ କ'ଣ କରିବି? ନା, ସେ ବିରକ୍ତ ହେଲେଣି ତାଙ୍କୁ। ମୁଁ ତାଙ୍କୁ ଗୋଟେ ହାତ ଧରି କହିଲି, ମ୍ୟାଡ଼ାମ୍ ମୋର କ୍ଷମା କରନ୍ତୁ, ମୁଁ ଆପଣଙ୍କ ପୁଅ ଭଳି, ଆପଣ ନା ଓ ତୁ କରୁଛୁ କି? ସେଠୁ ସିଏ ସେଠୁ ଟିକେ ଶାନ୍ତ ପଡ଼ିଗଲେ। ସିଏ ହେଲେ। ଆଉ ଗୋଟିଏ ବ୍ୟୋମକେଶ ତ୍ରିପାଠୀ ସାଙ୍ଗରେ ମୁଁ କାମ କରିଛି। ବ୍ୟୋମକେଶ ତ୍ରିପାଠୀ ହେଉଛନ୍ତି ମାନେ କହନ୍ତି ଗୋଟେ ବହୁତ ବଢ଼ିଆ, ଆପଣ ଜାଣିଥିବେ, ତାଙ୍କ ଲେଖା ବି ମଧ୍ୟ ଭଲ, ତାଙ୍କ ଆକ୍ଟିଂ ବହୁତ ବଢ଼ିଆ। ସେ ପୁରୀର ଲୋକ।
ମୋତେ ଥରହର, ମୋତେ ବୁକିଂ ହେଇଯାଇଛି, ବ୍ୟୋମକେଶ ତ୍ରିପାଠୀ ରୋଲ୍ କରିବେ ସେଥିରେ। ମୁଁ ଥରହର, ମୁଁ କେମିତି କାଟିବି ବୋଲି ବସିଲି। ବ୍ୟୋମକେଶ କଟିଯାଆନ୍ତେ କି, ମୁଁ ଆଉ କାହାକୁ ନେଇଯାଆନ୍ତି, କିନ୍ତୁ ବ୍ୟୋମକେଶ ତ୍ରିପାଠୀ ତ ବୁକିଂ ହେଇନାହାନ୍ତି, କାଟିବା ସହଜ ନୁହେଁ।
କାଟିବା ତ ସହଜ ନୁହେଁ।
ତେଣୁ ସେ ଆସିଲେ, ମୁଁ କହିଲି ମୋ ଉପରେ ରାଗିବେ, ମୁଁ କି ଡ୍ରାମା ଡାଇରେକ୍ସନ୍ ଦେବି ତାଙ୍କ ଆଗରେ, ମୁଁ କି ଡିରେକ୍ସନ୍ ଦେବି? ମୋର ଚାଲିଲି। ସିଏ ଗୋଟେ କଡ଼ରେ ବସିଥାନ୍ତି, ସିଏ ଗୋଟେ କଣକୁ ବସିବେ, ବସିକିରି ଇଂଲିଶ ନଭେଲ ଗୁଡ଼ା ପଢ଼ୁଥିବେ। ଯେଉଁଠି ଭୁଲ ହେଲେ ମୋତେ ଅନେଇ ଦେଉଥିବେ, ମୋତେ ଡର ମାଡ଼ୁଥାଏ। ଠିକ୍ ଅଛି, ଠିକ୍ ଅଛି, ଚଲା ଚଲା। ମୁଁ କହିଲି ସାର୍ ଭୁଲ ହେଲା କି? ନାଇଁ ନାଇଁ ନାଇଁ, ଚଲା। ତାଙ୍କ ପାଖରୁ ମାନେ ସିଏ ଏତେ ବଢ଼ିଆ ଲୋକ, ଆପଣଙ୍କୁ ଏତେ ଇଏ କରିବେ, କୋଅପରେଟିଭ୍ କରିବେ। ସିଏ ଆସିକିରି କହିବେ ଯେ ଏଇଟାକୁ ଏମିତି କର, ସେଇଟାକୁ ସେମିତି ଇଏ କର, ଏଇଟା ଡିରେକ୍ସନ୍ ମୋତେ ଦେବେ। ମୁଁ ତାଙ୍କଠୁ, ସେ ମୋର ଗୁରୁତୁଲ୍ୟ, ମୁଁ ତାଙ୍କଠୁ ମଧ୍ୟ ଶିକ୍ଷା ଗ୍ରହଣ କରିଛି।
ଆଜ୍ଞା ସାର୍, ବ୍ରେକ୍ ନେବାର ସମୟ ଅଛି। ବ୍ରେକ୍ ନେବା ପୂର୍ବରୁ ଚାହିଁବୁ ଆମେ ଆପଣଙ୍କର ଗୋଟେ କବିତା ଶୁଣିବା ପାଇଁ।
ଗୋଟେ କବିତା ଶୁଣିବୁ।
ହଁ, ଠିକ୍ ଅଛି, ମୋ ପାଖରେ କବିତା ଅଛି, କବିତା ଅଛି।
ଆଜ୍ଞା
ତେବେ ଛୋଟକାଟିଆ କବିତା, ମାନେ ଆପଣଙ୍କ ମନକୁ ଯାଇପାରେ ନ ଯାଇପାରେ।
ନିଶ୍ଚିତ ସାର୍।
ଗୋଟେ ହେଉଛି ଅଭିବ୍ୟକ୍ତି। ଅଭିବ୍ୟକ୍ତି ମନରେ କ'ଣ ରହିଛି? ଅସ୍ତୋଦୟ ଲାଲିମାରେ, ଅସ୍ତୋଦୟ ଲାଲିମାରେ ତୋ ଅସ୍ମିତାର ରଙ୍ଗ, ତୋ ଅସ୍ମିତାର ରଙ୍ଗ ଯେମିତି ଗେରୁଆ କରୁଛି, ସେମିତି ତୋ ପ୍ରେମର ଉଦୟ ରାଗରେ ମୋହନ ବଂଶୀର ଧ୍ୱନି ଫେରାଇ ଆଣୁଛି ମୋତେ ଅସ୍ମୃତିର ଗହ୍ୱରରୁ। ମୋହନ ବଂଶୀର ଧ୍ୱନି ଫେରାଇ ଆଣୁଛି ମୋତେ ଅସ୍ମୃତିର ଗହ୍ୱରରୁ। ତୁ ମୋତେ ଆସ୍ତେ ଆସ୍ତେ ଅବିକ୍ରମ କରିଦେଉଛୁ, ତୁ ମୋତେ ଆସ୍ତେ ଆସ୍ତେ ଅବିକ୍ରମ କରିଦେଉଛୁ ତୋ ରୂପର ଚମତ୍କାରିତାରେ, ତୋ ରୂପର ଚମତ୍କାରିତାରେ ତୁ ମୋତେ ଆସ୍ତେ ଆସ୍ତେ ଅବିକ୍ରମ କରିଦେଉଛୁ। ମୁଁ ସତେ ମୁହ୍ୟମାନ ବ୍ୟକ୍ତି ସତ୍ତା, ମୁଁ ସତେ ମୁହ୍ୟମାନ ବ୍ୟକ୍ତି ସତ୍ତା, ବହୁଧା ବିଭକ୍ତ ସମୟ ସାଥିରେ। ଅବରୁଦ୍ଧ ଅବଦାହର ଜ୍ୱାଳା, ଅବରୁଦ୍ଧ ଅବଦାହର ଜ୍ୱାଳା, ଶୀତଳତା ଲୋଡ଼ା ମୋର, ଦେଇପାରିବୁ କି ତୁ ନୀଳ ଜ୍ୟୋତ୍ସ୍ନାର ଢେଉ, ଦେଇପାରିବୁ କି ତୁ ନୀଳ ଜ୍ୟୋତ୍ସ୍ନାର ଢେଉ? ମୋ ପ୍ରାପ୍ତି ଅବା ଅପ୍ରାପ୍ତିରେ ତୋର କ୍ରୀତଦାସଟିଏ, ମୁଁ ପ୍ରାପ୍ତି ଅବା ଅପ୍ରାପ୍ତିରେ ତୋର କ୍ରୀତଦାସଟିଏ, ଜୀବନ ତମାମ ବନ୍ଦୀ ତୋ ଅନ୍ଧକାର ନିଗଡ଼ରେ, ତୋ ଅନ୍ଧକାର ନିଗଡ଼ରେ।
ଏଠି ଅନ୍ଧକାର ତ ନାହିଁ, କିନ୍ତୁ ତାଙ୍କ କବିତାର ଯେଉଁ ଅନ୍ଧକାର ଥିଲା ସେ ଅନ୍ଧକାର ଠାରୁ ନେଇ ଆଲୁଅ ପର୍ଯ୍ୟନ୍ତ ନାଟକର କଥା ଆମେ ବହୁତ କଥା ହେଲେ।
ବ୍ରେକ୍ ପରେ ବ୍ରେକଫାଷ୍ଟ ଓଡ଼ିଶାକୁ ପୁଣି ଥରେ ସ୍ୱାଗତ।
ବିଲକୁଲ ଆଜି ଆମେ ଡକ୍ଟର କିଶୋର ମହାନ୍ତିଙ୍କ ସହିତ କଥା ହେଉଛନ୍ତି। କିଶୋର ମହାନ୍ତିଙ୍କ ସହିତ କଥା ହେଲା ବେଳେ ଆମେ ନାଟକ ସମ୍ପର୍କରେ ଅନେକ କଥା ହେଲେ। ସାର୍, ଆପଣଙ୍କର ବହିର ନାଁ ଗୁଡ଼ାକ ଜଣେ ଲୋକ ଥିଲା, ହଜି ଯାଇଥିବା ଈଶ୍ୱର, ନିରୁଦ୍ଦିଷ୍ଟ ଭଗବାନ, ଶୂନ୍ୟ ଅବତାର, ଯୋଉଟାକି ହିନ୍ଦୀ ନାଟକ ଆପଣଙ୍କର,
ହିନ୍ଦୀ ନାଟକଟା
ହିନ୍ଦୀ ନାଟକ
ଏସବୁ ତ ରହିଛି ନାଟକର କଥା, କିନ୍ତୁ ଆପଣ ଦେଶିଆ ନାଟକ ଉପରେ PhD କରିଛନ୍ତି।
ନାଟକଟେ PhD କରିଛନ୍ତି।
ମୋର ଉତ୍କଳ ୟୁନିଭର୍ସିଟିରୁ ମୁଁ କରିଥିଲି, ସେଟା 1995 ମସିହାରେ ଦେଶିଆ ନାଟକ।
ଆଜ୍ଞା, କାହିଁ କଲେ?
ଗୋଟିଏ କଥା ହେଉଛି କ'ଣ କି, ମୁଁ ଜୟପୁରରେ ଥିଲି, ଜୟପୁର ଆକାଶବାଣୀରେ କାମ କରୁଥିଲି। ଦେଶିଆ ନାଟକ ରେକର୍ଡ଼ିଂ ହେଲା, ଦେଶିଆ ନାଟକୁ ବଜେଇଲୁ, ଲୋକଙ୍କର ଭୁରି ଭୁରି ପ୍ରଶଂସା ଆସିଲା ଆମ ପାଇଁ, କିଛି ଅସୁବିଧା ନାହିଁ।
ଆଜ୍ଞା
ମୁଁ କହିଲି ଦେଶିଆ ନାଟଟା କ'ଣ, ଇଏ ତ ଏମିତି ଡ୍ରାମା ଏଠି ବେତାରରେ କରୁଛନ୍ତି, କ'ଣ ଜିନିଷ? ମୁଁ ବୁଲିଲି, ଆଉ ଚାରିଆଡ଼େ ବୁଲିକି ଦେଶିଆ ନାଟ ଦେଖିଲି। ଦେଶିଆ ନାଟର ଆପଣ ବିଶ୍ୱାସ କରିବେ ନାହିଁ, ଆପଣ ତାକୁ ଦେଖିଲେ ଆପଣ କହିବେ ଯେ totally tribal dance, tribal drama, tribal ମାନେ କରିବେ।
okay
ସେଟା ରାଜା ମହାରାଜାଙ୍କର ପ୍ରୋତ୍ସାହନ ମିଳୁଥିଲା, କିନ୍ତୁ ସେଟା ଟ୍ରାଇବାଲ କଥା। ଦେଶିଆ ନାଟଟା ଦେଶିଆ ଭାଷାରେ ଦିଆଯାଏ, ତାପରେ ସେମାନେ ବିଭିନ୍ନ ଆମ ଓଡ଼ିଆ ଭାଷାରେ ତା ଦେହରେ ମଧ୍ୟ ସେମାନେ କରନ୍ତି। ତାଙ୍କର ମୁଖ୍ୟତଃ ହେଉଛି ଓପନ୍ ପେଣ୍ଡାଲ ଯାତ୍ରା, ଗୀତିନାଟ୍ୟ, ପ୍ରହ୍ଲାଦ ନାଟକ ଆଉ ଯକ୍ଷଗାନ ଆପଣ ମଧ୍ୟ କହିପାରିବେ।
ଆଜ୍ଞା
ସେ ଯେନ୍ ବ୍ଲେଣ୍ଡିଂ ହେଇଛି ତା ଭିତରେ, ତା ଦେହରୁ ନିର୍ଯାସ
ଆଚ୍ଛା ଓକେ।
ଗୋଟିଏ ନାଟକ ଭିତରେ
ଗୋଟେ ନାଟକ ଭିତରେ ଆପଣ ସେଇଟା ପାଇବେ, ପ୍ରହ୍ଲାଦ ନାଟକଟି ପାଇବେ, ଆମ ଗୀତିନାଟ୍ୟ ମଧ୍ୟ ପାଇବେ, ଗୀତ ବି ହେଉଥିବ, ଦଳେ ବସିବେ ଗୀତ ବୋଲୁଥିବେ, ଇଏ ଖାଲି ଅଭିନୟ କରି ଚାଲିଥିବେ। ତାଙ୍କର ମେନ୍ ହେଲା ମୁଖା ପିନ୍ଧିବା, ମୁଖାର ବ୍ୟବହାର। ସେ ମୁଖାଟା ସେମାନଙ୍କର ହେଉଛି ରାବଣ ମାନେ ରାବଣ ମୁଖା ମିଳିବ, ସୀତା ବି ସୀତା ମୁଖା ପିନ୍ଧିବେ। ଏବେକୁ ଆଉ ଡ୍ରାମା ନୂଆ ପ୍ରକାର ହେଇଗଲାଣି, କମିଗଲାଣି, ଦେଶିଆ ନାଟକ ପରିବର୍ତ୍ତନ ହେଇଗଲାଣି।
ଧୀରେ ଧୀରେ କମିଗଲାଣି, ଚେଞ୍ଜ ହେଇଗଲାଣି, ପରିବର୍ତ୍ତନ ଆସିଲାଣି।
ଆପଣମାନେ ମଧ୍ୟ ଟିଭିରେ ତାକୁ କରୁଛନ୍ତି, ମଞ୍ଚସ୍ଥ କରୁଛନ୍ତି।
ଆଜ୍ଞା
ତେଣୁ ସେଥିପାଇଁ ମୁଁ ଆକୃଷ୍ଟ ହେଲି। ମୁଁ କହିଲି ଗୋଟେ ପୁରୁଣା ଜିନିଷଟାକୁ ମୁଁ କାହିଁ ଉଠେଇବିନି? ମୁଁ ତାରି ଉପରେ ନଜର ପକେଇଲି, ଗବେଷଣା କଲି, ଆଉ ଗବେଷଣାରେ ମୁଁ ପାଇଲି PhD।
ଆଜ୍ଞା ଆଜ୍ଞା ସାର୍, ଏଇ ଯେଉଁ ହିନ୍ଦୀ ନାଟକ ହେଇଥିଲା ଶୂନ୍ୟ ଅବତାର,
ଶୂନ୍ୟ ଅବତାର, ଶୂନ୍ୟ ଅବତାର ମୁଁ ବହିଟେ କରିଥିଲି। ମୋର ଇଚ୍ଛା ହେଲା, ମୁଁ ତ ବେତାରରେ ଅଛି, ତାକୁ ଗୋଟେ ହିନ୍ଦୀରେ କେଉଁଠି ପ୍ରଚାର କଲେ ହୁଅନ୍ତା ବା କେମିତି ହେଲେ ହୁଅନ୍ତା। ମୁଁ ବମ୍ବେର ଜଣେ ଆସିଷ୍ଟାଣ୍ଟ ଡାଇରେକ୍ଟର ଅଛନ୍ତି ହର୍ଷବର୍ଦ୍ଧନ ଗଭା, ସେ ବମ୍ବେ ବିବିଧ ଭାରତୀର, ତାଙ୍କୁ ମୁଁ ଗୋଟେ ଦେଇଥିଲି। ସେ ଖୁସି ହେଇଗଲେ, କହିଲେ ଆପଣ ଏମିତି ନାଟକ ଲେଖନ୍ତି ହିନ୍ଦୀରେ? ହିନ୍ଦୀରେ? ମୁଁ କହିଲି ଶୂନ୍ୟ ଅବତାର ଲେଖିଛି। ସେଠୁ କହିଲେ ଆକୁ ଟିକେ ଶୂନ୍ୟ ଅବତାର ନ କରି ଆଉ କ'ଣ କରିଦେଉନାହାନ୍ତି? ମୁଁ କହିଲି ଏ ଖୋଜ ଖୋଜ, ସେ ଖୋଜରେ କ'ଣ ଅଛି? ଜଗନ୍ନାଥ ହଜି ଯାଉଛନ୍ତି, ଖୋଜ ତାକୁ।
ଓକେ
ଦଳେ ଆପଣ ଭଳିଆ ପିଲାମାନେ ଯାଇକି ଖୋଜୁଛନ୍ତି, ଯେଉଁମାନେ ଏଇ ସୋସାଇଟିରୁ ପଳେଇ ଯାଇକରି ଆଉ ଗୋଟେ ସୋସାଇଟିରେ ପହଞ୍ଚି ଯାଇଛନ୍ତି, ସେ ଖୋଜୁଛନ୍ତି ଜଗନ୍ନାଥଙ୍କୁ। ଜଗନ୍ନାଥ ଉଭା ନେଇଯାଉଛନ୍ତି, ଜଗନ୍ନାଥ ପୁଣି ଆସୁଛନ୍ତି, ଜଗନ୍ନାଥ ଆସିକିରି ପୁଣି ଦେଖା ଦେଉଛନ୍ତି, କହୁଛନ୍ତି ନା ମୁଁ ରହିବିନି ସେ ପୃଥିବୀରେ, ମୁଁ ପଳେଇ ଯିବି। ସେ ମନ୍ଦିର ରକ୍ତାକ୍ତ ହେଉଛି ଆତତାୟୀମାନଙ୍କ ଗୁଳିରେ, ତୁମେ ଗଛ କାଟି ଦେଉଛ, ତୁମେ ନାରଖାର କରିଦେଉଛ, ତୁମେ ନାରୀ ନିର୍ଯାତନା ଦେଉଛ, ମୁଁ ସେ ପୃଥିବୀରେ ରହିବିନି, ମୋତେ ତୁମେ ଖୋଜିଲେ ପାଇବ ନାହିଁ, ମୁଁ ଏଠି ଗୁପ୍ତ ରହିଲି। ଏବଂ ନା ନା ଆପଣଙ୍କୁ ଗୋଡ଼ ଧରୁଛୁ, ତ ଆପଣଙ୍କୁ ଇଏ କରୁଛୁ, ଆମେ ବିଶ୍ୱାସ ଦେଉଛୁ, ନା ଆଉ ଗୋଟେ ପୃଥିବୀ ତିଆରି ହେବ, ମୁଁ ସେଟା ପ୍ରଳୟ କରିବି। ନା ଆପଣ ପ୍ରଳୟ କରନ୍ତୁନି, ଆଉ ଗୋଟେ ନୂଆ ପୃଥିବୀ ଆମେ କରିବୁ, ଆମେ ନୂଆ ନବଯୁବକମାନେ ଆମେ ଇଏ ଦେଉଛୁ, ଶପଥ କରୁଛୁ ଏଠି ଆପଣଙ୍କ ପାଖରେ।
ସେ ଗୋଟେ ସୋସିଆଲ ମେସେଜ ସହିତ।
ସୋସିଆଲ ମେସେଜ ଯାଉଛି, ଜଗନ୍ନାଥ ପୁଣି ଉଭା ହେଉଛନ୍ତି।
ଆଜ୍ଞା, ଟିକେ ଜାଣିବୁ ଯୁବ ପ୍ରଭା ବିଷୟରେ, ଇଏ କେତେ ବର୍ଷର ପତ୍ରିକା?
ଯୁବପ୍ରଭା ଆକ୍ଚୁଆଲି ସିଏ ମୋର ମାନସ କନ୍ୟା।
ଆଜ୍ଞା,
ସିଏ ଯେତେବେଳେ ପୁରୀ କଲେଜରେ ପଢ଼ୁଥିଲି, ମାଳବିକା ରାୟ ମୋର ଲେକ୍ଚରର ଥିଲେ, ସେତେବେଳେ ତାଙ୍କ ଦ୍ୱାରା ମୁଁ
ଡକ୍ଟର ମାଳବିକା ରାୟ।
ଡକ୍ଟର ମାଳବୀ।
ଉଦ୍ବୁଦ୍ଧ ହେଇଗଲି। ଡକ୍ଟର ମାଳବିକା ରାୟ, ରାଜକିଶୋର ରାୟଙ୍କର ଝିଅ, ସିଏ ମୋତେ ପଢ଼ଉଥିଲେ, ଓଡ଼ିଆ ପଢ଼ଉଥିଲେ।
ଆଜ୍ଞା,
କହିଲେ ଗୋଟେ ମ୍ୟାଗାଜିନ୍ ବାହାର କରିବା ନା, ସେଠୁ ଆସ୍ତେ ଆସ୍ତେ ମିନି ମ୍ୟାଗାଜିନ୍ ବାହାର କଲି। ମିନିରୁ ବଡ଼ ହେଇଗଲା, ବଡ଼ରୁ ହେଇକି ଚାଲିଲା, ମଝିରେ ବନ୍ଦ ହେଇଗଲା।
ଓକେ,
ତାପରେ କଟକ, ଜୟପୁରରୁ କଟକ ଆସିଲି ରେଡ଼ିଓ ଷ୍ଟେସନକୁ, ସେତେବେଳେ ଯୁବପ୍ରଭା ମୋର ତ୍ରୈମାସିକ ପତ୍ରିକା ହେଇ ବାହାରିଲା, ଚାଲିଛି ଯୁବପ୍ରଭା।
ଚାଲିଛି। ଓକେ,
ଯୋଉ ମାନସ କନ୍ୟା କଥା କହିଲେ, ଆଉ କେତେଟି ପୁଅ ଝିଅ ଆପଣଙ୍କର?
ମୋର ତ ଆପଣ କହିଲେ ହସିବେ, ମୋର ତିନୋଟି ଝିଅ, ଗୋଟିଏ ପୁଅ।
ଆଚ୍ଛା, ଓକେ,
ତିନୋଟି ଝିଅ ପରେ ସେତେବେଳେ ସୋସିଆଲ ଯାହା ଷ୍ଟିଗ୍ମା ଥିଲା, ତେଣୁ ଗୋଟିଏ ପୁଅ ମୋର ଅଛି।
ହଁ ହଁ,
ମୋ ପୁଅ ବହୁତ ଏଇ ଆପଣଙ୍କ ଇଏ ଦେଖେ, ନ୍ୟୁଜ୍ ସେଭେନଟାକୁ ଭଲ ଭାବରେ ଦେଖେ, ଏବଂ ସିଏ ଚାହେଁ ଯେ ମୁଁ କେମିତି ଏଡ଼ିଟିଂ କରିବି। ସିଏ ଆପଣମାନଙ୍କ ଦ୍ୱାରା ପ୍ରଚଳିତ ହେଇଛି। ଏବଂ ଝିଅମାନେ,
କ'ଣ ନାଁ ଦେଇଛନ୍ତି ପୁଅ ଝିଅମାନଙ୍କର?
ମୁଁ ସତ କହିବି, ବିବିଧ ଭାରତୀ ଶୁଣିକିରି ଦେଇଥିଲି ସଙ୍ଗୀତ ସରିତା ବଡ଼
ଆଜ୍ଞା, ହଁ,
ଆଚ୍ଛା
ଝିଅ ନାଁ, ସୁଚିସ୍ମିତା,
ଆଚ୍ଛା, ଓକେ
ଆଚ୍ଛା ଆଚ୍ଛା,
ପ୍ରଜ୍ଞା ପାରମିତା, ଆଉ ଆ ନାଁ ହେଉଛି ସୂର୍ଯ୍ୟସ୍ନାତ।
ଓକେ। ମାନେ ଏ ସବୁ ରେଡ଼ିଓରୁ ନାଁ ଚୋରି କରିଛନ୍ତି?
ବା ବା ବା।
ଆପଣ କହିପାରନ୍ତି।
ମ୍ୟାଡାମକୁ କ'ଣ ଡାକନ୍ତି? ସିଏ ବି ନିହାତି ରେଡ଼ିଓରୁ ଚୋରି ହେଇଥିବ ଏ ନାଁଟି।
ମ୍ୟାଡ଼ାମ୍ ଥିଲେ ମନୋରମା ଦାସ, ତାଙ୍କୁ ସୀମା କରିଦେଲି।
ଓକେ,
ଅସୀମାକୁ ଯିବେନି, ସେ ସୀମା ଭିତରେ ରହିବେ, ସୀମା
ସୀମା ଭିତରେ ରହିବେ।
ସୀମା ଭିତରେ।
ଭିତରେ ରହିବେ, ମାର୍କେଟ ଦେଇଦେଲି। ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ ଭିତରେ ଭିତରେ।
ସାର୍, ଯଦି ଆପଣ ବେତାରରେ ଚାକିରି ନ କରିଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଅଛି ସବୁ ବୁଲିକିରି ଭିକ ମାଗିଥାନ୍ତି ଗୋଟେ କଥା, ନଚେତ୍
କ'ଣ?
ନା,
ମୋତେ କିଏ କହିଲା ବିଇଡ଼ି କରିଦିଅ ଚାକିରି ମିଳିଯିବ। ବିଇଡ଼ି କଲି, ଚାକିରି ମିଳିଲାନି। ମାସେ ଚାକିରି କରିବି, ମାସେ ବସିବି। ଯେ ସେ ତାପରେ ଖଡ଼ଗପୁରରେ ମୁଁ ହାୟର ସେକେଣ୍ଡାରୀରେ ଗୋଟେ ଲେକ୍ଚରସିପ୍ ପାଇଲି।
ଓକେ,
ସେଇଟା ମୁଁ ପାଇଗଲି ବୋଲି ମୋର ଜୀବନ ଟିକେ ଚାଲିଲା, ଚଳଚଞ୍ଚଳ ହେଲା। ମୁଁ କହିଲି ଆଉ କିଛି ଦରକାର ନାହିଁ, ରେଡ଼ିଓ ଛାଡ଼ିଦିଅ। ରେଡ଼ିଓରେ କମ୍ପେୟାରିଂ କରୁଥିଲି, ରେଡ଼ିଓରେ ସବୁ କରୁଥିଲି, କାଜୁଆଲ୍ କରୁଥିଲି।
ହୁଁ
ମୁଁ ରେଡ଼ିଓ ସହିତ ଓତପ୍ରୋତ ଭାବେ ଜଡ଼ିତ, ମାନେ ରେଡ଼ିଓ ଆମର ଜୀବନ।
ହୁଁ ହୁଁ
ମୋର ସାଙ୍ଗମାନେ ଅଛନ୍ତି, ରବି ଶତପଥୀ, ବସନ୍ତ ମହାନ୍ତି, ଏସବୁ ଅଛନ୍ତି।
ପ୍ରଥମେ ପ୍ରଡ୍ୟୁସର ଭାବରେ କମ୍ପେୟାରିଂ କରୁଥିଲେ।
ହଁ, ପ୍ରଡ୍ୟୁସର ହଁ କାମ କରୁଥିଲି। ତାପରେ ଯେତେବେଳେ ଛାଡ଼ିଦେଲି ଚାକିରି, ମୁଁ କହିଲି ନା ମୋତେ ରେଡ଼ିଓରେ ହେବନି, କାହିଁ ମୁଁ ଲାଗିବି, ହଁ ମୁଁ ସେଇ ଟିଚରସିପ୍ କରିବି ବା ଲେକ୍ଚରସିପ୍ କରିବି, ପଢ଼େଇବି ଏ ପିଲାଙ୍କୁ। ତାପରେ ମୋତେ ଅଫର୍ ଆସିଲା। ମୁଁ ବୀଣା ଦେବୀଙ୍କ ପାଖରେ ନତମସ୍ତକ କରୁଛି, ସେ ନାହାନ୍ତି, ତାଙ୍କର ଇହଧାମ ହେଇଗଲେଣି। ସେ ମୋତେ ବହୁତ ଖୁସି ପାଆନ୍ତି, ମୋ ଡ୍ରାମା ଦେଖିଛନ୍ତି ସିଏ, ମୋତେ ଜାଣିକିରି ସେ ହିଁ ରଖିଲେ। ମୁଁ ପରୀକ୍ଷା ଦେଇଥିଲି ଅବଶ୍ୟ ଆକାଶବାଣୀ ଜୟପୁରରେ, ମୁଁ ପ୍ରଥମେ ଆପଏଣ୍ଟମେଣ୍ଟ ପାଇଲି ବେତାରରେ।
ମାନେ ଯୋଉଠି ସ୍ୱପ୍ନ ଆପଣ ଦେଖିଥିଲେ ସେଇଠି ସେ ସ୍ୱପ୍ନଟି ପୂରଣ।
ସ୍ୱପ୍ନ ଦେଖିଥିଲେ, ସେଇଟା ସ୍ୱପ୍ନଟା ସାକାର ହେଲା।
ବହୁତ କମ ଲୋକଙ୍କର ସ୍ୱପ୍ନ ପୂରଣ ହୁଏ, ତେଣୁକରି ସ୍ୱପ୍ନ ଦେଖିବା କେବେ ବି ଛାଡ଼ନ୍ତୁନି।
ନାଇଁ, ହଁ ନାଇଁ, ସ୍ୱପ୍ନ ବି ସତ ହୁଏ ନା, ସ୍ୱପ୍ନଟା କାହିଁ ନ ଦେଖିବେ, ସ୍ୱପ୍ନ ଦେଖିବାକୁ ମନା ନାହିଁ, ସ୍ୱପ୍ନ ଦେଖିବାକୁ ପଡ଼ିବ।
ହଁ, କିନ୍ତୁ ରାତିରେ ଶୋଇକି ଦେଖିବେନି, ସକାଳୁ ଉଠିକି ସେ ସ୍ୱପ୍ନ ପାଇଁ ପରିଶ୍ରମ କରିବେ।
ନାଇଁ, ସବୁ ସ୍ୱପ୍ନ ଅଛି, ଦିନବେଳା ବି ସ୍ୱପ୍ନ ଦେଖି ହେବ
ଏବେ ବି କୋଉ ସ୍ୱପ୍ନ ଆପଣଙ୍କର ଅଧୁରା ରହିଯାଇଛି?
ନା। ଭଲ କଥାଟେ କହିଲେ, ବହୁତ ସ୍ୱପ୍ନ, ବହୁତ ସ୍ୱପ୍ନ ଅଧୁରା ରହିଗଲା। ମାନେ ଇଏ ତ ଗୋଟେ ସ୍ୱପ୍ନ ନାଇଁ, କିଛି ସାହିତ୍ୟ ମହଲରେ କିଛି ଦେବି ମୁଁ ବୋଧେ ଶେଷ କରିପାରୁନି, ମୁଁ ଭାବୁଛି ଅଧୁରା ରହିଯିବ। ମୁଁ ଯେଉଁ କାମ ଗୁଡ଼ା କରିଛି, ଯେଉଁ କାମ ଗୁଡ଼ା ମୁଁ କରୁଛି ଏବେ, ସାହିତ୍ୟ ଲେଖୁଛି, ବୋଧେ ଅଧୁରା,
ଆଜ୍ଞା ସାର୍, ଏବେ ବୁକ୍ ଫେୟାର ପଡୁଛି, ବୁକ୍ ବହି ମେଳା ପଡୁଛି, କିନ୍ତୁ ନାଟକ ବହି ସଂଖ୍ୟା ରହୁନାହିଁ।
ବହୁ ସଂଖ୍ୟା ବହୁତ କମ୍।
ମୁଁ ନିଜର ବ୍ୟକ୍ତିଗତ ମୁଁ କହିବି କି
ନିଶ୍ଚିତ ନିଶ୍ଚିତ, ଆପଣଙ୍କ ମୁଁ ସତ କଥା, ନାଟକ ଲେଖିବାକୁ ଆଉ କେହି ଚାହୁଁନାହାନ୍ତି, ନାଟକାର ବହୁତ କମ୍ କମ୍ ହେଉଛନ୍ତି।
ନାଟ୍ୟକାର କାହିଁକି ମନ ଦଉନାହାନ୍ତି? ଆପଣମାନଙ୍କ ଭଳି
କାହିଁକି?
ତାଙ୍କ ପାଇଁ ସ୍କୋପ୍ ନାହିଁ, ତାଙ୍କ ପାଇଁ ସ୍କୋପ୍ ନାହିଁ।
ନାଟ୍ୟକାର ମାନେ ନାଟକ। ଆଜ୍ଞା,
ଆପଣ ମଞ୍ଚ କାହିଁ, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ମଧ୍ୟ।
ଆପଣଙ୍କର ଗୋଟେ ଲେଖା ବାହାରିଥିଲା, ରେଡିଓ ନାଟ୍ୟକାର ମାନଙ୍କୁ ସମ୍ମାନ ମିଳେ ନାହିଁ।
ହଁ,
ଏ ଲେଖାଟି ମଧ୍ୟ କୌଣସି ଏକ ପତ୍ରିକାରେ ବାହାରିଥିଲା ଏବଂ ଆଜ୍ଞା
ବାହାରିଥିଲା, ଆପଣ ପଢ଼ିଥିବେ, ଆପଣ ଠିକ୍ କହିଛନ୍ତି। ରେଡ଼ିଓ ନାଟ୍ୟକାର ବା ବେତାର ନାଟ୍ୟକାରମାନଙ୍କୁ କାହିଁ ଅବହେଳିତ କରାହେଉଛି ମୁଁ ବି ଜାଣେ ନା। ଏବେ ଏପରିକି ସାହିତ୍ୟ ଏକାଡେମୀ ବି ତାଙ୍କୁ ଗ୍ରହଣ ସମ୍ମାନ ଦେଉନି।
ସମ୍ମାନ ଦିଏ ନାହିଁ।
ବୋଧେ କାଉଣ୍ଟରେ ହିଁ ନିଆ ହଉନଥିବ।
କାଉଣ୍ଟରେ ନିଆଯାଉନି ଆପଣଙ୍କର ବହୁତ।
ଏ ପରିବର୍ତ୍ତନ କେବେ ହବ ବୋଲି ଲାଗୁଛି?
ମୁଁ ଭାବୁଛି ଯଦି ବୁଝିବେ ଲୋକ ଆପଣମାନଙ୍କ ଭଳି ସେତେବେଳକୁ।
ନା, ଏ ପରିବର୍ତ୍ତନ ନା କେବେ ହବନି, ଆପଣଙ୍କ ଭଳି ନାଟ୍ୟକାର ମାନେ ଧୀରେ ଧୀରେ ହଜିଯିବେ।
ନାଇଁ ନାଇଁ ନାଇଁ, ହବନି କାହିଁକି? ନାଇଁ ନାଇଁ, କୌଣସି ପରିବର୍ତ୍ତନଟାକୁ ହବନି ବୋଲି କୁହନ୍ତୁନି ଆପଣ। ହବ, ପରିବର୍ତ୍ତନ ହବ, ପରିବର୍ତ୍ତନ ଆସ୍ତେ ଆସ୍ତେ ହବ।
ଯଦି ଦେଖିବା
ଆପଣ ଯାହା ଦେଖୁଥିଲେ ଆସ୍ତେ ଆସ୍ତେ ପରିବର୍ତ୍ତନ।
କିନ୍ତୁ ସେତେବେଳକୁ ନାଟ୍ୟକାର ମାନେ ଯଦି ଲେଖା ହିଁ ବନ୍ଦ କରିଦେଇଥିବେ, ସେଇଟା ଯଦି ପରିବର୍ତ୍ତନ ହେଇଯିବ।
ବନ୍ଦ କରିଦେଲେଣି, ଅଲମୋଷ୍ଟ ପ୍ରାୟ ବନ୍ଦ କରିଦେଲେଣି।
ସେଇଟା ତ ବହୁତ କରିଦେଲେଣି। ସେ ବା ମଞ୍ଚ ନାହିଁ ଆପଣଙ୍କର। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ଭାଙ୍ଗିଗଲା, କଳାଶ୍ରୀ ଥିଏଟର ଭାଙ୍ଗିଗଲା।
ତଥାପି ଏବେ ଯଦି ଭୁବନେଶ୍ୱରରେ ଦେଖିବା
ଏବେ ହଁ,
ନାଇଁ, ଭୁବନେଶ୍ୱରରେ ହେଉଛି, 200 ନାଟକ ହେଉଛି, କିନ୍ତୁ କେତେ ଦୂର ସଫଳତା ପାଉଛି ନ ପାଉଛି ମୁଁ କହୁନି, କିନ୍ତୁ ସେମାନଙ୍କର ଉଦ୍ୟୋଗ ନାହିଁ।
ତାହେଲେ ବର୍ଷକୁ ପ୍ରାୟ 200 ନାଟକ ହୋଇଛି।
ସେମାନେ ବି ଏଇ ଯେଉଁ ନାଟକ କରୁଛନ୍ତି, ସେମାନେ ବି ଯଦି ଉଦ୍ୟୋଗ କରନ୍ତେ, ତାଙ୍କୁ ମଧ୍ୟ ଲୋକ ପୁରସ୍କୃତ ହୁଅନ୍ତେ, ସମ୍ମାନିତ ହୁଅନ୍ତେ ନିଶ୍ଚିତ ଭାବରେ।
ପୁରସ୍କାର ଓ ସମ୍ମାନ ନିହାତି ନାଟ୍ୟକାରମାନଙ୍କୁ ଦେବା ଦରକାର।
ନିହାତି ନାଟକକାରଙ୍କୁ ଦରକାର, ଯେଉଁ ବେତାର ନାଟକ ହଉ ବା ମଞ୍ଚ ନାଟକ, ନା ମଞ୍ଚ ନାଟକଙ୍କୁ ଦିଆହେଉଛି, କିନ୍ତୁ ବେତାର ନାଟକ ଦିଆହେଉଛି, କିନ୍ତୁ ବେତାର ନାଟକ ଦିଆଯାଉନି।
ଆଜ୍ଞା ଆଜ୍ଞା, ମଞ୍ଚ ନାଟକର ଦିଆଯାଉଛି, ବେତାର ନାଟକ ପଚରା ହଉନି।
ଆମେ ଆଶା କରିବୁ ଏଇଥିରେ ମଧ୍ୟ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ।
ହଁ, ନିଶ୍ଚିତ ପରିବର୍ତ୍ତନ ଆସିବନି କାହିଁ?
ସାର୍ ରାଗନ୍ତି?
ରାଗି ଆପଣ ମୋତେ କେମିତି ଦେଖୁଛନ୍ତି?
ମଣିଷ ଟିଭି ଆଗରେ ଅଲଗା ଥାଏ, ଟିଭି ପଛରେ ଅଲଗା ଥାଏ ତ।
ଠିକ୍ ବୁଝିଛନ୍ତି ଆପଣ, ଠିକ୍ ବୁଝିଛନ୍ତି।
ସାର୍ ରାଗନ୍ତି?
ତାମାନେ ଟିକେ ରାଗି ରାଗନ୍ତି
ମାନେ କିଛି ଗୋଟେ ଅଘଟଣ ଘଟିଲେ ବା କିଛି ଅସୁବିଧା ହେଲେ ମୁଁ ଟିକେ ରାଗେ
ଓକେ, କାହା ଉପରେ?
ଏମିତି
ମାନେ ସୀମା ମ୍ୟାଡ଼ାମଙ୍କ ଉପରେ ନା ପିଲା ଛୁଆଙ୍କ ଉପରେ?
ବେଳେବେଳେ। ସେଇ ତ ରାଗ ଗୁଡ଼ା କୁଆଡ଼େ ଯାଇକି, ରାଗ ଗୁଡ଼ାକ ସବୁ ସିଆଡ଼େ ଘର ଲୋକ ଉପରେ ପଡ଼ିଗଲା, ସରିଲା କଥା।
ଘର ଲୋକ ତ ଅଛନ୍ତି ଆଉ।
ସେ ସେଇଠୁ ବାହାରି ପଳେଇ ଆସିଲେ, ସରିଲା। ସେ କହିବେ କାହିଁକି ଘରେ ରହୁଛ, ତମେ ଯା ବୁଲି ଆସ। ସେଠୁ ବୁଲିବାକୁ ପଳେଇଗଲେ ସେ ରାଗ ଶେଷ।
କିନ୍ତୁ ଆମେ ଏତିକି ଅନୁରୋଧ କରିବୁ କି ଆପଣଙ୍କ ଅଞ୍ଚଳରେ ମଧ୍ୟ ଏମିତି କଳାକାର ଥିବେ ଯାହାଙ୍କୁ ଆପଣ ହାତ ଯୋଡ଼ି ନତମସ୍ତକ କରୁଥିବେ, ତ ତାଙ୍କୁ କ'ଣ ଏଇଠି ବସିବାର ସୁଯୋଗ ଆମେ ଦବାନି?
ବିଲକୁଲ, ତାଙ୍କ ବିଷୟରେ ଜଣାନ୍ତୁ, ଲେଖନ୍ତୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ରେ। Thank you very much, bye bye.
Have a good day.